ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କର ପଦାରବିନ୍ଦରେ ସମର୍ପି ଯିବା। ଆପଣ ବି ସମର୍ପି ଯାଇଛନ୍ତି, କାରଣ ସମର୍ପିତ ଭାବ ନେଇ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ଦିନଟିକୁ ମଙ୍ଗଳମୟ କରିବା ପାଇଁ ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ନାମ ଅନ୍ତର ଭିତରେ ନାମ କୀର୍ତ୍ତନ କରୁଛନ୍ତି। ନାମ ହିଁ ଶ୍ରେଷ୍ଠ। ଯଦି ପାରି ହେବାକୁ ହେବ ଭବସାଗରୁ, ନିଶ୍ଚିତ ଭାବରେ ନାମ, ଆମେ ସେଇ ନାମକୁ ତୁଣ୍ଡରେ ଧରିବା, ଜଗନ୍ନାଥଙ୍କ ନାମ ମହାମନ୍ତ୍ରକୁ ତୁଣ୍ଡରେ ଧରିବା। କାରଣ ନାମକୁ ଧରି ଅନେକ ସିଦ୍ଧ ପୁରୁଷ ସାଧକମାନେ ଏ ସଂସାର ଭିତରେ ରହି ମଧ୍ୟ ତାଙ୍କର ସିଦ୍ଧି ଲାଭ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରଫିଟା ନୀତି ଦେଖିବା ପରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି, ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବ। ଏଭଳି ଭାବରେ ଦିନଟି ଆପଣ କିଭଳି ଭାବରେ ଯିବ ପ୍ରଭୁଙ୍କ ଦୟାରୁ ସେ କଥା ଚିନ୍ତା କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତମାନେ ଥାଆନ୍ତି କିଛି ଆପଣଙ୍କ ପାଇଁ କହିବା ପାଇଁ, ଅନୁଭବର କଥା, ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ କୃପାର କଥା, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା କଥା। କାହିଁକି ବିଶ୍ୱାସ କଲୁ, କାହିଁକି ଏ କ୍ଷେତ୍ରକୁ ଭୁଲୁ ଆସୁଛୁ, ଭୁଲି ପାରୁନାହୁଁ, କାହିଁକି ମହାପ୍ରଭୁକୁ, ମୋ ଠାକୁର ଜଗନ୍ନାଥଙ୍କୁ ମୁଁ ଭୁଲି ପାରୁନାହିଁ, ଅନେକ କିଛି ମନର କଥା କହିବା ପାଇଁ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ବିନୋଦ ବାରିକ, ମୁଁ ଭଦ୍ରକ ଗୁଜୁରାଟରୁ ଆସିଛି।
ଭଦ୍ରକରୁ ଆସି ପୁରୀରେ ପହଞ୍ଚି ଗଲେଣି, ଜଗନ୍ନାଥଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ କରିସାରିଲେଣି?
ଆଜ୍ଞା, କରିସାରିଲୁଣୁ। ଖୁବ୍ ଭଲ ଭାବେ ଦର୍ଶନ ହେଇଛି, ମୋର ଇଚ୍ଛା ପୂରଣ ହେଇଛି। ମୁଁ ଯେଉଁଟା ଚେଷ୍ଟା କରିଥିଲି ସେଟା ବି ମୋର ପୂରଣ ହେଉଛି, ଆଉ ଆଗକୁ ମୋର ପୂରଣ ହେଉଥିବ। ସମସ୍ତଙ୍କୁ ମୋର ଗୋଟିଏ ମାନେ ଇଏ କି ସମସ୍ତେ ଭଲ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ସମସ୍ତେ ସୁଖୀ ଆଉ ଶାନ୍ତିରେ ସମସ୍ତେ ରୁହନ୍ତୁ।
ପ୍ରଭୁଙ୍କୁ ଦର୍ଶନ କଲେ ସୁଖ ଶାନ୍ତି ମିଳିଥାଏ।
ସୁଖ ଶାନ୍ତି ମିଳିଥାଏ, ଏକଦମ ପୁରା ପରିଷ୍କାର, ଏକଦମ ପୁରା ମୁଁ ନିଜେ ଅନୁଭୂତି କରିଛି, ସେଥିପାଇଁ ମୋର ଇଏ ଅଛି।
ଜଗନ୍ନାଥଙ୍କ ଦର୍ଶନରେ ସୁଖ ଶାନ୍ତି ମିଳେ, ମୁଁ କାହାଠୁ ଶୁଣିନି, ମୁଁ ନିଜେ ଅନୁଭବ କଥା, ଅଙ୍ଗେ ଲିଭ କଥା କହୁଛି, ହୃଦୟର କଥା। କେତେ ଦୃଢ଼ତା, କେତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣ ଦେଖନ୍ତୁ। ମହାପ୍ରଭୁଙ୍କ ଦର୍ଶନରେ ସୁଖ ଶାନ୍ତି ମିଳିଥାଏ କେମିତି କହିଲେ? ଆପଣ କହୁଛନ୍ତି ଆପଣ ନିଜେ ଅନୁଭବ କରିଛନ୍ତି।
ହଁ, ମୁଁ କରିଛି। ମୁଁ ସେଥିପାଇଁ ଆଜି ଏଠି ଆସି ପହଞ୍ଚିଛି। ମାନେ ସେ ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ କେହି ଏଠିକି ଆସିପାରନ୍ତିନି, କିନ୍ତୁ ମୁଁ ଆଜି ଆସିପାରୁଛି। ପ୍ରଭୁ ମୋତେ ଚାହିଁଛନ୍ତି ବୋଲି ମୁଁ ଆସିଛି, ଆଉ ମୋ କାମ ବି ମୋର କାମ ସାଫଲ୍ୟ ହେଇଛି।
ଯେତେବେଳେ ଯାହା ମହାପ୍ରଭୁଙ୍କୁ କହିଛନ୍ତି ସାଫଲ୍ୟ କରିଛନ୍ତି?
ସଫଲ୍ୟ ମୁଁ ନିଶ୍ଚୟ କରିଛି। ମୁଁ ସେଥିପାଇଁ
ସେ ଗୋଟିଏ ଘଟଣା ଗୋଟିଏ ଦିନର ମନେ ପକେଇଲେ, କ'ଣ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଏତେ ବଡ଼ ସଫଳତା ଆପଣଙ୍କୁ ଦେଲେ ଯେ କି ଜଗନ୍ନାଥଙ୍କୁ ଆପଣ ଭୁଲି ପାରୁନାହାନ୍ତି?
ମୁଁ ଗୋଟେ ସମସ୍ୟାରେ ଅଟକି ଯାଇଥିଲି, ସେଇ ସମୟରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥିଲି। ଜଗନ୍ନାଥ ମହାପ୍ରଭୁ ମୋର ସହାୟତା କରିଥିଲେ ଏବଂ ମୁଁ ସେଥିପାଇଁ ଆସିକି ତାଙ୍କୁ ଦର୍ଶନ କରିଛି। ମୋର ଆଗକୁ ସବୁ କାମ ସଫଳ ହେଉଥିବ। ମୁଁ ଏରକମ ଜଗନ୍ନାଥ ମହାପ୍ରଭୁ ସବୁବେଳେ ସେବକ ହେଇକି ରହୁଥିବି।
ଅଟକି ଗଲେ, ଥକି ଗଲେ ମହାପ୍ରଭୁ ହାତ ଧରି ନେଇଯାଆନ୍ତି।
ହଁ, ନିଶ୍ଚୟ। ମୋତେ ଅଟକି ଗଲେ ମୋତେ ବାହାର କରିଛନ୍ତି, ସମସ୍ତଙ୍କୁ ବାହାର କରିବେ। ମୋର ଏତିକି ମୋର ବିଶ୍ୱାସ।
ଜଗନ୍ନାଥଙ୍କ ପ୍ରତି ସେଇ ଦିନଠୁ ଆପଣଙ୍କ ପ୍ରବଳ ବିଶ୍ୱାସ?
ପ୍ରବଳ ବିଶ୍ୱାସ ମୋ ପାଖରେ ଅଛି ଏବଂ ମୁଁ ବିଶ୍ୱାସ କରୁଛି, ସମସ୍ତେ ବିଶ୍ୱାସ କରନ୍ତୁ ଆଉ ସମସ୍ତଙ୍କ ମହାପ୍ରଭୁ ସବୁବେଳେ ଡାକୁଥାନ୍ତୁ ମନ ଧ୍ୟାନ ଦେଇକି, ତ ମହାପ୍ରଭୁ ସମସ୍ତଙ୍କ ଇଚ୍ଛା ପୂରଣ କରିବେ।
ମନ ଦେଇକି ପ୍ରଭୁଙ୍କୁ ଡାକିଲେ ତ ପ୍ରଭୁ ଶୁଣିବେ ଅନ୍ତର୍ଯାମୀ। ପ୍ରକୃତରେ ବାସ୍ତବରେ ଆପଣ ଯେତିକି ଜୀବନ ଅତିକ୍ରମ କଲେଣି, ଏ ମନକୁ ଆୟତ୍ତ କରିବା, ଏ ମନକୁ ସ୍ଥିର କରିବା ସମ୍ଭବପର ହୁଏ?
ହଁ, ନିଶ୍ଚୟ ସମ୍ଭବପର ହୁଏ, କିନ୍ତୁ ମୁଁ ସମ୍ଭବର ସାଫଲ୍ୟ ଅର୍ଜନ କରିଛି, ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ସମ୍ଭବ, ଏକଦମ ସମ୍ଭବ।
ମନକୁ ସ୍ଥିର କରିପାରିବେ ନାହିଁ, ମନ ଅସ୍ଥିର, କିନ୍ତୁ ମହାପ୍ରଭୁଙ୍କ ପାଖରେ ତା ସମ୍ଭବ, ତା ସ୍ଥିର। ନିଜେ ଅଙ୍ଗେ ଲିଭେଇଥିବା ହୃଦୟର କଥାକୁ ସେ କହୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଆଜି ଦର୍ଶନ କରିକି କେମିତି ଅନୁଭବ କଲେ?
ବହୁତ ଖୁସି ମୁଁ, ବହୁତ ଆନନ୍ଦ। ଆଉ ସମସ୍ତଙ୍କୁ ମୁଁ ଯାଇକି ଗାଁରେ ସମସ୍ତଙ୍କୁ କହିବି କି ସମସ୍ତେ ମହାପ୍ରଭୁକୁ ଧ୍ୟାନ ଲଗ୍ନରେ ସମସ୍ତେ ପ୍ରଣାମ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ସହାୟତା କରିବେ।
ହଉ, ଭଗବାନଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ଅଖଣ୍ଡ ବିଶ୍ୱାସ ରହିଛି, ସେ ବିଶ୍ୱାସ ମହାପ୍ରଭୁ ଏମିତି ରଖନ୍ତୁ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଏ ଭାବର ଆଦାନ ପ୍ରଦାନ କିଏ କରନ୍ତି? ଭକ୍ତ। ଭକ୍ତ କେବଳ ଆସିଥାନ୍ତି, ଭକ୍ତ ଭଗବାନ ଭଗବନ୍ତ। ତେଣୁ ସମସ୍ତେ ଏଇ କ୍ଷେତ୍ରକୁ ଆସିକି ମହାପ୍ରଭୁଙ୍କ ସହିତ ମିଶିଗଲେ ତାଙ୍କର ସବୁ ଭୁଲି ଯାଆନ୍ତି, ନିଜେ ନିଜକୁ ଭୁଲି ଯାଆନ୍ତି। ପ୍ରଭୁ ଦେଇଥିବା ଆଉ ପ୍ରଭୁଙ୍କ ରୂପ ସ୍ୱରୂପକୁ ସେ ମନ ଭିତରେ ରଖିଥାନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଯେତେବେଳେ ଭକ୍ତିର କଥା ଆରମ୍ଭ ହେଇଛି, ଏ ସ୍ରୋତ କେତେ ବାଟ ଯିବ ମହାପ୍ରଭୁ ଜାଣିଛନ୍ତି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବାରିକ।
କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଧାମକୁ। ଘରେ ରହିଲା ଭିତରେ, କର୍ମ ଭିତରେ କାଳିଆ ସାଆନ୍ତଙ୍କ କଥା ମନେ ପଡ଼େ?
ମନେ ତ ବହୁତ ପଡ଼େ, ମୁଁ ଆସିପାରିନି। ଯେହେତୁ ମୁଁ ମାନେ ଭଦ୍ରକ ଆମ ଘର, ମୁଁ କଲିକତାରେ ରୁହେ। ମୁଁ କରୋନା ଟାଇମ୍ରେ ମୁଁ କାଟିଥିଲି ଟିକେଟ୍ ଦୁଇଥର, ଦୁଇଥର କାଟିଥିଲି, ମୁଁ ମାନେ ଆସିପାରିନାହିଁ ତ ମୁଁ ଆସିପାରିନାହିଁ। ତାପରେ ହଠାତ୍ କରିକି ପୁଅର ଅଫିସ, ମୋ ସ୍ୱାମୀର ଅଫିସ, ମୁଁ ଆସିପାରିନି, ଆସିପାରିଥିନି। ସେଇଥିପାଇଁ ମୁଁ ହଠାତ୍ କରି ମୁଁ ନା ମୁଁ ବାହାରିଛି, ମୁଁ ଯିମି ଯିମି। ସେଠୁ କାଲି ଆସିକି ଭୁବନେଶ୍ୱର ପହଞ୍ଚିନୁ। ଘରକୁ ଆସିଥିଲି ମୋ ବାପ ଘରକୁ, ବାପ ଘରୁ ଭୁବନେଶ୍ୱର ପହଞ୍ଚି ତା ମାନେ ଭୁବନେଶ୍ୱର ବୁଲାବୁଲି କରି ମୋ ମନ ଖୁସି ଥିଲାନି। ଯେମିତି ବଡ଼ଦାଣ୍ଡରେ ପହଞ୍ଚିଲି, ମୋ ମନଟା ବହୁତ ଖୁସି ହେଲା। ତାପରେ ଆଜି ମା ଲକ୍ଷ୍ମୀ କତିରୁ ମୁଁ ନିଜେ ଫାଷ୍ଟ ଗନି, ମା ମୋତେ ହେଉଛି ଦେଲେ, ମୁଁ ନେଇକି ଆସିଛି।
ଦୂରରୁ ଆସିଲି, ପୁରୀକି ଆସିଲି, ଘରେ ଯେତେବେଳେ ପହଞ୍ଚିଲି ଏ ଭାବନା ରଖିନଥିଲି। ତେଣୁ ବଡ଼ଦାଣ୍ଡରେ ପହଞ୍ଚି ଆପଣ ଖୁସି ଅନୁଭବ କଲେ। କେତେ ବର୍ଷ ପରେ ଆସୁଛନ୍ତି?
ମୁଁ ମୋ ଝିଅ ବେଳେ ଆସିଥିଲି, ବାହା ହେଲାଣି ମୋର ହେଲାଣି 25 ବର୍ଷ। 25 ବର୍ଷର ମୁଁ ଆସିଥିଲି, ଆଜି ଆସିନି। କାଲି 4ଟା ବେଳେ ଆସିଥିଲି, ଦେଖିଛି, ଭଲ ଭାବେ ଦେଖିଥିଲି, ଆଜି ଭଲ ଭାବେ ଦେଖିଛି। 2ଟା ରାତିରୁ ଉଠିକି ଆସିଛି।
କାହିଁକି ଜଗନ୍ନାଥଙ୍କୁ ମନ ଭିତରେ ଖୋଜନ୍ତି?
ଯେ ଆମର ଠାକୁର ସିଏ, ଆମର ବିପଦ ଆପଦ ଅସୁବିଧାର ସୁବିଧାରେ, ଆମର ତ ମାନେ ଘରୁ ବାହାରିଲେ ଠାକୁର, ଶୋଇଲେ ଠାକୁର, ଖାଇଲେ ଠାକୁର, ସବୁବେଳେ ପାଇଁ ସେଇ ଜଗନ୍ନାଥ ସାହା ଭରସା ଆମର। ଅନ୍ନ ମାନେ ସବୁବେଳେ ପାଇଁ ମାନେ ବିପଦ ଆପଦ ଅସୁବିଧାର ସୁବିଧାର, ଶୁଭ କାମ ହେନେ ଅଶୁଭ କାମ ହେନେ, ସବୁବେଳେ ସେ ବାବାଙ୍କୁ ଆମେ ଡାକିଥାଉ। ଆଉ ମୋର ବି ମାନେ କାଲି ଭୁବନେଶ୍ୱର ଏଇଠିକି ମୁଁ ଆସିମି, ମୋର ମାନେ ଗାଡ଼ି ଯେମିତି ମାନେ ଜଗନ୍ନାଥ ଯେମିତି ମାନେ ଗାଡ଼ି ଗୋଟେ ଆଣିକି ରଖିଦେଲେ କି ଆଣିକି ଯେଉଁ ଗାଡ଼ିରେ ଆସିନି, ସେ ଗାଡ଼ି ବାଲା ଭାଇ ଯେ ଏତେ ମାନେ ଭଲ, ମାନେ ଆଣିକି ଆମ ବଡ଼ ଦାଣ୍ଡରେ ଛାଡ଼ିଦେଲେ। ମୁଁ କହିଲି ସେଇ ଜଗନ୍ନାଥ ଜଗାର ସେଇ ଲୀଳା।
ଜଗନ୍ନାଥଙ୍କର କୃପା ରହିଲେ ସବୁବେଳେ ଭଲ ଭଲ ମାର୍ଗ ମିଳିବ, ଭଲ ଭଲ ଲୋକ ବି ମିଳିବେ। ପ୍ରକୃତରେ ଆପଣ ଜଗନ୍ନାଥଙ୍କୁ ଅନ୍ତର ଭିତରେ ହୃଦୟରୁ ଘରେ ଖୋଜନ୍ତି?
ହଁ, ସବୁବେଳେ ସଞ୍ଜ ସକାଳେ ଆମର ଜଗନ୍ନାଥ ଟିଭି ଲାଗେ। ସକାଳୁ ଆମର 6:30ରୁ ଲାଗିବ, ପୁରା ଏକଦମ ମାନେ ରାତି 12ଟା 12:30 ପର୍ଯ୍ୟନ୍ତ ଚାଲିଥିବ ଟିଭି ଆମର, ଜୟ ଜଗନ୍ନାଥ ଟିଭି। ସବୁବେଳେ ଆମେ ସବୁବେଳେ ଦେଖୁ ସେଇ ଚ୍ୟାନେଲଟା, ଆମେ ସବୁବେଳେ ଲଗେଇକି ଦେଖୁ। ଯେହେତୁ ଆସିପାରେନି ତ ମୁଁ ସେଇ ଟିଭିରେ ଦେଖେ ଜଗନ୍ନାଥ।
ନ ଆସିଲେ ବି ଜଗନ୍ନାଥଙ୍କର ଦର୍ଶନ ଆପଣ ପାଇଯାଆନ୍ତି। ଆଜି ଯେତେବେଳେ ଆସିଛନ୍ତି, ଦର୍ଶନ କଲେ ଜଗନ୍ନାଥଙ୍କୁ, ବହୁତ ଦିନ ବ୍ୟବଧାନ ହେଇଗଲା ଆସିନଥିଲେ। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କଲେ, ଜଗନ୍ନାଥଙ୍କୁ କ'ଣ କହିଲେ ନା ଜଗନ୍ନାଥଙ୍କର ଅନୁଭବ କ'ଣ ପାଇଲେ?
ଅନୁଭବ ପାଇନି, ବହୁତ ପାଇନି। ମାନେ ଯେତେ ମାନେ ଦେଖୁଥାଏ ସେତେ ମୋତେ ମାନେ ଆସିବାକୁ ଇଚ୍ଛା ହେଉଥିଲାନି। ତାପରେ ଆଉ ମୁଁ କହିନି, ତମେ ତ ସବୁ ଜାଣ, ତମକୁ ଆଉ କ'ଣ କହିମି, ଆଉ ଦିଅ ବୁଲିକି, ଆଉ ମୁଁ ତ କିଛି କହିମି, ତମ ଇଚ୍ଛା, ଖାଲି ଟିକେ କୃପା କରିବ। ଆମର ସଂସାର ଯେହେତୁ ମୁଁ ବାନ୍ଧିଛି, ମୋ ସଂସାର ଉପରେ ରକ୍ଷା କରିବ।
ସଂସାରକୁ ରକ୍ଷା କରିବେ ଆଉ ଦେବେ ଯଦି ଆପଣ ଚିନ୍ତା କରୁଛନ୍ତି ମୋତେ, ମୁଁ ତ କିଛି ମାଗିବି ନାହିଁ। ଏ ଭକ୍ତଙ୍କର ମାଗୁଣି ମହାପ୍ରଭୁଙ୍କ ପ୍ରତି ପ୍ରକୃତରେ ଏ ମାଗୁଣି ଭାବନା ଯିଏ ନେଇକି ଆସେ, ମହାପ୍ରଭୁ ନିଶ୍ଚିତ ଭାବରେ ସବୁକିଛି ଦେଇଥାନ୍ତି, ଭଣ୍ଡାର ଖୋଲି ଦେଇଥାନ୍ତି। ପ୍ରଭୁ ଆପଣ ଜାଣିଛନ୍ତି ଆପଣଙ୍କୁ ମାଗିବି କ'ଣ, ମାଗିବା ଆବଶ୍ୟକତା ନାହିଁ। ଯଦି ଚାହୁଁଛନ୍ତି ମୋତେ କିଛି ଦେବାକୁ, ତେବେ ଟିକେ ଭକ୍ତି ଦିଅନ୍ତୁ, ଆପଣଙ୍କର ଦର୍ଶନ ଦିଅନ୍ତୁ, ନାଇଁ?
ମୁଁ ଏଇଟା କହିକି ଆସିଛି।
ଜୀବନରେ କେବେ ଗୋଟେ ଘଟଣା ମନେ ପକେଇଲେ, ମହାପ୍ରଭୁଙ୍କୁ ଆପଣ ବ୍ୟାକୁଳତା ସହ ଡାକିଛନ୍ତି, କିଛି ଅସୁବିଧା କିଛି ସମସ୍ୟା ହେଇଛି?
ହଁ, ବହୁତ ସମସ୍ୟା ଅଛି। ମାନେ ମୋ ପୁଅର ଯେତେବେଳେ ଡେଙ୍ଗୁ ହେଇଥିଲା, ମୋ ପୁଅ ଡେଙ୍ଗୁ ଯେତେବେଳେ ହେଇଥିଲା, ମୁଁ ହସ୍ପିଟାଲ ଥିଲି, ମୋ ପାଖରେ କେହି ଥିଲେନି ସେତେବେଳେ। ମୋ ସ୍ୱାମୀ ମୁଁ ଦିଅନ୍ତୁନି। ମୁଁ ସବୁବେଳେ ମାନେ ଯେତେବେଳେ ନେଇ ଆସିନି ଡିସଚାର୍ଜ କରିକି, ସେତେବେଳେ ମୋ ପୁଅ କହିଲା, ମା, ମୋ ଦେହଟା କ'ଣ ହେଉଛି? ମୁଁ ସେଠୁ କହିନି, ଆଉ କିଛି ହେବନି ବାବା, ରହ, ଠାକୁର ଅଛନ୍ତି, କିଛି। ତାପରେ ଠାକୁରଙ୍କୁ ଡାକି ଡାକି ତାପରେ ମୋ ପୁଅ ଭଲ ହେଇଯାଇଛି। ଏଇଟା କହିମି, ଆଉ କ'ଣ କହିମି?
ହଉ, ସେଇତକ ସମ୍ପତ୍ତି, ଗୋଟେ ମାର ପିଲା ହେଉଛି ତାର ସମ୍ପତ୍ତି। ପ୍ରଭୁ ନିଶ୍ଚିତ ଭାବରେ ସୁରକ୍ଷା ଦେଇଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ଭକ୍ତଙ୍କର ଏ ଦ୍ୱାର ହେଉଛି ଏଭଳି ଦ୍ୱାର ଯେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାର ଭାବନା ନେଇକି ଆସନ୍ତି, ଦର୍ଶନ ପାଇଯାଆନ୍ତି, ଭୁଲି ଯାଆନ୍ତି ପ୍ରଭୁଙ୍କର ବା ଭୁଲି ଯାଆନ୍ତି ପ୍ରଭୁଙ୍କର ସେଇ ଯେଉଁ ଦର୍ଶନର ଭାବ କେବଳ ମନ ଭିତରେ ରହେ, ପ୍ରଭୁ କୃପା କରୁଣା ଟିକେ କରିବ, ତାରି ଭିତରେ ସେ ଦର୍ଶନ ପାଇଯାଆନ୍ତି। ଆସନ୍ତୁ ସେ ଭକ୍ତଙ୍କୁ ନେଇକି ଯେତେବେଳେ କିଏ ଦର୍ଶନର ଭାବ ଭୁଲେ, ପ୍ରକୃତରେ କିଏ ଦର୍ଶନର ବ୍ୟାକୁଳତା ପାଏ। ଦର୍ଶନର ଭାବ ଭୁଲି ଯାଆନ୍ତି ଏଇଥିପାଇଁ ଯେ ପ୍ରଭୁଙ୍କ ଭିତରେ ସେ ପ୍ରବେଶ କରିଯାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ, କ'ଣ?
ମୁଁ ତାଲଚେରରୁ ଆସିଛି, ମୋ ନାଁ ଭାରତୀ ମହାରଣା।
ଆଜି କେତେବେଳୁ ବାହାରିଲେ ନା ଆସି ଅଛନ୍ତି?
ମୁଁ କାଲିଠୁ ଆସିଲିଣି, 5ଟାରେ ଗେଟ୍ ଖୋଲା ହେଲା, ଏବେ ଆସି ପହଞ୍ଚୁଛି ଆଉ।
ଦର୍ଶନ କରିବାର ଯୋଉ ଆନନ୍ଦ ଆପଣ ପାଇଲେ?
ଆଜ୍ଞା, ଯିବି, ଦର୍ଶନ କରିବି। ଏଠି ଦେଖିଲି, ଅନୁଭୂତି କହୁଛନ୍ତି, ଇଚ୍ଛା ଥିଲା ତ ଆସିଲି ଭାରି ଆଉ।
ଦର୍ଶନ ମନ୍ଦିରକୁ ଯାଇନାହାନ୍ତି, ପ୍ରଭୁଙ୍କର ଦର୍ଶନ ହେଇନି, କିନ୍ତୁ ଆପଣ ଅତ୍ୟନ୍ତ ପ୍ରସନ୍ନ ଆନନ୍ଦ ଅଛନ୍ତି।
ଆଜ୍ଞା।
କାହିଁକି?
ଜଗନ୍ନାଥଙ୍କ ଏରାରେ କି ଆଉ ଆନନ୍ଦ ରହିବନି? ଜଗନ୍ନାଥ ହେତୁ ମୋ ପାଦ ତଳେ ସମର୍ପିତ ମୋର।
ସମର୍ପିତ ଭାବ ଆସିଯାଏ ସେତେବେଳେ ଆନନ୍ଦ ଆସିଯାଏ। କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ କହିବାକୁ ଆସିଛନ୍ତି?
ଆଜ୍ଞା, ମୁଁ ବାହାଘର ହେଇନଥିଲି, 97 98 ମସିହାର କଥା। ଯୋଉ ଝିଅ ବେଳେ ପାଣିକି ଯାଉଥିଲି, ଦୁଇ ସାଙ୍ଗ ଗଲୁ। ସେତେବେଳେ କୂଅ ଦୌଡ଼ିକି ଟଣା ପାଣି କାଢ଼ନ୍ତି, ଯୋଉ ଆର କୂଅ। ତାପରେ ପାଣି କାଢୁଥିଲି, ଆମର 2 ଦିନ ତଳୁ ଗୋଟେ ଢାଳଟେ ପଡି ଯାଇଥିଲା କୂଅ ଭିତରେ। ହେଲେ ଦୁଇ ସାଙ୍ଗ କୁହାକୁହି ହେଲୁ। ମୁଁ କହିଲି, ଜାଣିଲୁ ଆଉ ମୋର ଆମର ଗୋଟେ ଢାଳ ପରଦିନ ପଡିଯାଇଛି। ହେଠୁ ସେ କହିଲା, ତୁ ଡେଇଁ ପଡିଲୁନି ଆଣିମୁ। ମୁଁ ହେଠୁ କହିଲି, ତୁ ଡେଇଁ ପଡିଲୁନି। ଏମିତି ଖୁସି ବାସି ହେଇକିରି ଯେତେବେଳେ ପାଣି ଦଉଡ଼ିରେ ଟାଣା ହେଇଛି, ଟାଣା ହବ, କୂଅକୁ ପକା ହେଇଛି, ତାପରେ ମୋ ଗୋଡ଼ଟା ମୁଁ ପଟାରେ ପକେଇବି କ'ଣ, ତଳେ ପଡ଼ିଗଲା। ତଳେ ପଡ଼ିଗଲା, ମୁଁ ପଡ଼ିଗଲି କୂଅରେ। ଦୁଇ ମୁଣ୍ଡ ପାଣି ଥିଲା, 30-35 ଗଭୀର ହାତ କୂଅଟା। ତାପରେ ପଡ଼ିଗଲି ଯେମିତି, ଆଉ କେହି ନାହିଁ, ସାଙ୍ଗଟା ଥିଲା, ଦଉଡ଼ିଟାକୁ ସେ ପକେଇ ଦେଇଛି। ମୁଁ ଯୋଉ ପଡ଼ିଗଲି, ସିଧା ତଳକୁ ଯାଇ ଉପରକୁ ଉଠିବାକୁ ସେ ଦଉଡ଼ିଟା ପକେଇକିରି ସମସ୍ତଙ୍କୁ ହାଡ଼େ ଡାକିଲାଣି। ହେଲେ ଘରଟା ବହୁତ ବାଟ, ଡାକିଲେ ଶୁଭିବନି। କିଏ ଜଣେ ଅଧେ ପଧେ ଆସୁଥିଲେ 4ଟା 5ଟା ବେଳକୁ ପାଣି ପାଇଁ, ସେମାନେ ଭାରତୀ କୂଅରେ ଖସି ପଡ଼ିଲା ବୋଲି ଯୋଉ କହିଲାରୁ ଦଉଡ଼ିଟା ପକେଇଦେଲେ। ମୁଁ ଖାଲି ଟିକେ ଧରିଛି ଉଳେଇ ହେଇକିରି, ସେ ସମସ୍ତଙ୍କୁ ଡାକିଦେଲେ। ହେଲେ ଆସୁ ଆସୁ 35-40 ମିନିଟ୍ ଭିତରେ ମୁଁ କୂଅ ଭିତରେ ରହିଲି ଏମିତି ଦଉଡ଼ି ଝୁଲିକିରି। ଖାଲି ମାଆଙ୍କୁ ଡାକୁଦେ, ଠାକୁରଙ୍କୁ ଡାକୁଦେ। ତାଙ୍କ ସହାୟତାରେ ମୁଁ ଯୋଉ ହାତକୁ ଛାଡ଼ିଦେବି ବୋଲି କହିଲି, ଲାଷ୍ଟରେ କହିଲି ମୋତେ କାଟିଲା, ମୁଁ ଏତେ ସମୟ ଆଉ ରହିପାରିବିନି। ତେଣୁ ମାଉସୀ ଘର କାମ ଜଣେ କରନ୍ତି ଘରେ, ସିଏ ଡେଇଁ ପଡ଼ିଲେ କୂଅ ଭିତରକୁ। କୂଅ ଭିତରକୁ ଯୋଉ ଡେଇଁ ପଡ଼ିଲେ, ମୁଁ ହେଠୁ ତାଙ୍କ ସେ ମୋତେ ଧରିଲେ, ହେଠୁ ଉପରୁ ନେସିଣି ହେରିକା ଯୋଗାଡ଼ କରିକି ତଳକୁ ପକେଇଲା। ଆଉ ଭଗବାନଙ୍କ କୃପାରୁ ମୁଁ ଆସିଲି।
ଘଟଣା ପରେ ଯୋଉ କହିଲେ, ସବୁ ଘଟଣା ପରେ ଭଗବାନଙ୍କର କୃପାରୁ ଆପଣ ବଞ୍ଚିଗଲେ, ନହେଲେ ନିକଟରୁ ଅତି ମୃତ୍ୟୁକୁ ଅତି ନିକଟରୁ ଦେଖୁଥିଲେ।
ଦେଖୁଥିଲେ ଆଜ୍ଞା, ହଁ। ମୁଁ ଯେତେବେଳେ ଅନେଇ ଦେଲି ପୁରା କୂଅ ଭିତରୁ ଖାଲି ଏମିତି ଖଳ ଖଳ ପାଣିଟା, ଉପରୁ ଖାଲି ଟିକେ ନାଦ ଶୁଭୁଥାଏ। ମତେ ଖାଲି ଏତେ ଡର ଲାଗୁଥାଏ, ହେଲେ ମୁଇଁ ପ୍ରଭୁଙ୍କ ନାମ ଆଉ ମାଙ୍କ ନାମ ନେଇକିରି ଗାୟତ୍ରୀ ମନ୍ତ୍ର ମୁଁ ରହିଗଲି ଆଉ।
ପ୍ରଭୁଙ୍କ ନାମ ସହିତ ଗାୟତ୍ରୀ ମନ୍ତ୍ର। ଏ ପ୍ରଭୁଙ୍କ ନାମ ସବୁବେଳେ ଯେତେବେଳେ ସମୟ ମିଳେ ଘରେ ତୁଣ୍ଡରେ ଧରନ୍ତି?
ସବୁବେଳେ ସବୁବେଳେ। ମୋର ଏଇ 4ଟା 5ଟାରୁ ଯେମିତି ମତେ କିଏ ନିଦରୁ ଉଠେଇ ଦିଏ, ମୁଁ ଉଠିବି, ଦେଖିଲା ବେଳକୁ 4:30 5 ହେଇଥିବ। ଝାଡ଼ା ଝପଟ ଯାଇ ମୋ ନିତ୍ୟକର୍ମ ସାରି ଠାକୁରଙ୍କ ପାଇଁ ବସି ପଡ଼େ। କାରଣ ଛୋଟରୁ ଯୋଉ ସମର୍ପିତ ଭାବ, ମୋ ଦାଦା ପୁଅ ଜଣେ, ମୁଁ ଛୋଟ ହେଇଥିଲି, ଦ୍ୱିତୀୟ ତୃତୀୟ, ଆମ ରୋଷେଇ ଘର ପଟେ ଥିଲି। ସିଏ ଥରେ ମତେ କହିଲେ, ସିଏ ମତେ କହିନାହାନ୍ତି, ତାଙ୍କ ଘର ପଟେ କଥା ହଉଥିଲେ, କହିଲେ ଠାକୁରଙ୍କୁ କେହି ହେରା କରିବନି, ସବୁବେଳେ ମୁଁ ତୋର ସବୁ ତୋର କହିଲେ ଭଗବାନ ଶୁଣିବେ। ମୁଁ ଛୋଟ ଥିଲି, ତୃତୀୟ ଶ୍ରେଣୀରେ ପଢୁଥିଲି, ମୁଁ ତୋର ସବୁ ତୋର ଭାବ ସେଇଦିନ ମୋ ଭିତରେ ମୁଁ ତୋର ସବୁ ତୋର, ତୋର ଇଚ୍ଛା ପୂରଣ ହଉ, ମୁଁ ଜଗନ୍ନାଥଙ୍କୁ କହେ ସେଇ ଛୋଟରୁ।
ଛୋଟ ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ନ ବୁଝିଲେ ମଧ୍ୟ ଭକ୍ତି ଭାବରେ ରଖିଛନ୍ତି, ଅନୁଭବ କରିଛନ୍ତି, ଅନୁପ୍ରାଣିତ ହେଇଛନ୍ତି। ତେଣୁ ଆଜି ବି ସେଇ କ୍ଷେତ୍ରରେ ପହଞ୍ଚି ଆପଣ କହିପାରୁଛନ୍ତି ଯେ ଜଗନ୍ନାଥଙ୍କ ପାଇଁ ଆପଣଙ୍କର ଜୀବନ ସୁରକ୍ଷିତ ରହିଥିଲା, ରହିଛି, ରହିବ ଏବଂ ଯାହା କିଛି ଦେବେ ମହାପ୍ରଭୁ ଦେବେ।
ଦେବେ। କାରଣ ମୁଁ ଛୋଟବେଳେ ମୋ ମା ସାଙ୍ଗେ ଥରେ ମନ୍ଦିର ଯାଇଥିଲି, ମା ମୁଣ୍ଡିଆ ମାରିଲା, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଛୋଟ ହେଇଥିଲି, ମୁଁ କହିଲି ମା ସମସ୍ତେ କହୁଛନ୍ତି ଆମର ଏମିତି ହଉ ଏମିତି ହଉ, ମୋ ପୁଅ ତୁ କାଇଁ କ'ଣ ପାଇଁ କହିଲୁ ସମସ୍ତେ ଭଲରେ ରୁହନ୍ତୁ, ଆଉ ତୁ କହିଲୁନି ଆମର ଏମିତି ହଉ? ଛୋଟ ଥିଲି, ଜାଣିନଥିଲି ତ। ସେଠୁ ମୋ ମା କହିଲା ଆଉ ସମସ୍ତେ ଭଲରେ ରୁହନ୍ତୁ କହିଲେ, ଆମେ ପୁରା ସମସ୍ତଙ୍କ ଭିତରେ ଜଣେ। ମୁଁ ସେଇ ଦିନଠୁ ସବୁବେଳେ କୁହେ ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ଆମ ତା ଭିତରେ ବି ଆମେ ଅଛେ। ମୋ ମାଠୁ ଶିଖିକିରି ମୁଁ ହେଇଆ ମୁଣ୍ଡିଆ ମାରେ, ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ।
କେତେ ଦିନ ଆସିଲେଣି ପୁରୀ କି ଦର୍ଶନ କରିବାକୁ?
4-5 ଥର ଖଣ୍ଡେ ହବ, 4-5 ଥର ଆସି ହୁଏନି।
କର୍ମ ସଂସାର ଯେତେବେଳେ ସମୟ ମିଳେ, କିଛି ବିରକ୍ତି ଲାଗେ, କିଛି ସମସ୍ୟା ଆସେ, ମହାପ୍ରଭୁଙ୍କ ପାଖରେ।
ଆଜ୍ଞା, ସବୁବେଳେ ଇଚ୍ଛା ହୁଏ କିନ୍ତୁ ଆସି ହୁଏନି ଆଉ।
ସବୁବେଳେ ଆସିବାକୁ ଇଚ୍ଛା, କିନ୍ତୁ ମହାପ୍ରଭୁଙ୍କୁ କହୁନାହାନ୍ତି, ମହାପ୍ରଭୁ ସବୁବେଳେ ଆଣିବାକୁ ଆପଣଙ୍କ ବ୍ୟବସ୍ଥା କରନ୍ତୁ।
କହୁଛି, ମନରେ ସବୁବେଳେ କହୁଛି। ଏବେ ବି ବାହାରିଥିଲି, ସିଏ ଯୋଉ ମୋ ସ୍ୱାମୀ ନାହିଁ କଲେ ଯିବା ପରେ ଯିବା, ଏମିତି ବହୁତ ଡାକିଲି ଡାକିଲି, ହେଠୁ ଥିଲୁ ଥିଲୁ ପରଦିନ କାଲି ଉପର ପରଦିନ ଉପର ବେଳକୁ ହେଠୁ ବାହାରିଲୁ, କାଲି ସକାଳେ ଆସିଲୁ। ଆଉ ମନ ଭିତରେ ସବୁବେଳେ ରଖେ ଭଗବାନଙ୍କୁ, ସବୁବେଳେ ମୁଁ ବିଶ୍ୱାସ ଭରସା।
ମନ ଭିତରେ ପ୍ରଭୁଙ୍କୁ ସର୍ବଦା ମୁଁ ରଖେ। ଧନ୍ୟବାଦ ଦେବି। ମନୁଆ ଠାକୁର ମନରେ ଯିଏ ରଖିଛି ସିଏ ହିଁ ତାଙ୍କର କୃପା ପାଇଛି। ଜୟ ଜଗନ୍ନାଥ।
ମନ ଭିତରେ ଜଗନ୍ନାଥଙ୍କୁ ମୁଁ ରଖିବି, ଆଉ ମନ ଭିତରେ ଜଗନ୍ନାଥଙ୍କୁ ମୁଁ ଖୋଜିବି, ମନ ଭିତରେ ମୁଁ ଜଗନ୍ନାଥଙ୍କୁ ଦେଖିବି। ଯିଏ ପ୍ରକୃତରେ ମହାପ୍ରଭୁଙ୍କୁ ଦେଖେ, ଚର୍ମଚକ୍ଷୁରେ ଦେଖିନଥାଏ, ଅନ୍ତର ଭିତରେ ଦେଖେ। ତେଣୁ ମନ ଭିତରେ ଦେଖନ୍ତି, ମନ ଭିତରେ ଖୋଜନ୍ତି। ମନ ଭିତରେ ଖୋଜିବେ, ମନ ଭିତରେ ଦେଖିବେ, ମନ ଭିତରେ ଭାବିବେ, ଜଗନ୍ନାଥ ନିଶ୍ଚିତ ଏ ଭାବନା ଦେବେ। ଅନେକ ଭକ୍ତମାନେ ଅଛନ୍ତି ଆଜି ପ୍ରଭୁଙ୍କ ପାଇଁ ଅନୁଭବର କଥା କହିବା ପାଇଁ, ଆପଣଙ୍କ ପାଇଁ ଅନୁଭବ କଥା କହି ଅନୁପ୍ରାଣିତ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନୀଳିମା କୁମାରୀ ସାହୁ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ପୋଲସରା। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ଅବସର ନେଇ ଯାଇଛନ୍ତି ନା? ଏତେ ଜଲ୍ଦି କଣ ନେଲେ ନା ବୟସ ହେଲା?
ନାଇଁ, ବୟସ ହେଇଯାଇଛି ଠିକ। ହଁ।
ଅବସର ନେଲା ପରେ ପ୍ରଭୁଙ୍କ ସହିତ ସମ୍ପର୍କ?
ନା, ମୋର ପିଲାବେଳୁ ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ବହୁତ ଛୋଟବେଳୁ, ମୋର 4-5 କ୍ଲାସ୍ ପଢ଼ିଲା ବେଳୁ ମୋର ସମ୍ପର୍କ ରହିଛି। ଆଉ ପ୍ରତିବର୍ଷ ପ୍ରାୟ 8-10 ଥର ଆସେ। ଆଉ ପ୍ରଭୁଙ୍କ କୃପାରୁ ମୁଁ ଚାହୁଁଥିଲି, ପ୍ରଭୁ ମୋତେ କିଛି ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ତୁମର ସ୍ଥାନରେ ରହିବି ଆଉ ଟିକେ ଦର୍ଶନ କରି। ପ୍ରଭୁ ଆଶ୍ଚର୍ଯ୍ୟ ଭାବେ, ଅଲୌକିକ ଭାବେ ଗୋଟେ ସୁନ୍ଦର ବାସସ୍ଥାନ ମଧ୍ୟ ଦେଇଛନ୍ତି ଏ ଡିଭାଇନ୍ ଲାଇଫ୍, ଡିଭାଇନ୍ ସ୍କୋୟାର ଆପାର୍ଟମେଣ୍ଟରେ। ଆଉ ସେଠି ଆସିଲେ ଆମେ ପ୍ରତିବର୍ଷ ପ୍ରାୟ 4-5 ଦିନ ରହୁ ଆଉ ଯାଉ। ଏଇଟା ହିଁ ପ୍ରଭୁଙ୍କର ବହୁତ କୃପା।
ବଡ଼ କୃପାଟିଏ ପ୍ରଭୁଙ୍କର କହିଲେ। ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ଗୋଟିଏ ବାସ ଖୋଜିଥାନ୍ତି। ଆପଣ ସେମିତି ଖୋଜିଛନ୍ତି, ମହାପ୍ରଭୁ ପୂରଣ କରିଛନ୍ତି। ଏଥିପାଇଁ ବାସଟିଏ ପ୍ରଭୁଙ୍କୁ ପ୍ରତିଦିନ ଟିକେ ଦେଖିବା ପାଇଁ। ହଉ, ଭଲ ଭକ୍ତିଭାବ ପିଲାବେଳୁ କହିଲେ ଆପଣ ସମ୍ପର୍କରେ ଅଛି, ଭକ୍ତିର ସମ୍ପର୍କ। ଗୋଟେ ଜୀବନର ସଫଳତା ପାଇବାକୁ ହେଲେ ପ୍ରଭୁଙ୍କ ନାମ, ପ୍ରଭୁଙ୍କର ସଂକୀର୍ତ୍ତନ, ପ୍ରଭୁଙ୍କର ଧ୍ୟାନ ବା ପ୍ରଭୁଙ୍କ ସହିତ ସମ୍ପର୍କ ଆବଶ୍ୟକତା ପଡ଼ିଥାଏ।
ନିଶ୍ଚିତ ଆବଶ୍ୟକ ପଡ଼ିଥାଏ। ଆଉ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ କାର୍ଯ୍ୟକ୍ରମ, ପ୍ରଭୁଙ୍କର ବୋଧେ ଅହେତୁକ କୃପା। ସେ ଚାହିଁଲେ ଯେ ମୋର ସଂସ୍କୃତିକୁ ସାରା ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ଆଉ ଘରେ ଘରେ ମାଆଙ୍କ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଆମେ ତ ସବୁବେଳେ ସକାଳୁ 4ଟା ବେଳେ ମଙ୍ଗଳ ଆଳତୀ ଦେଖୁ। ଆମେ ଭାବୁ ଯେ ଆମେ ଆମ ଘରେ ନାହୁଁ, ଆମେ ବଡ଼ଦାଣ୍ଡରେ ଅଛୁ, ଅରୁଣ ସ୍ତମ୍ଭ ପାଖରେ ଅଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଭୁଲି ଯାଉ ବେଳେବେଳେ ଆମେ ଘରେ ଅଛୁ ନା ଜଗନ୍ନାଥଙ୍କ ପାଖରେ ଅଛୁ। ଏଇ ଯେଉଁ ଅହେତୁକ କୃପା ମା ନମିତା ଅଗ୍ରୱାଲ କଲେ, ଆପଣମାନଙ୍କ ସଂଯୋଜନାରେ କଲେ, ଏଥିପାଇଁ ଆମେ ସମସ୍ତେ ଭାଗ୍ୟବାନ ମନେ କରୁଛୁ। ଆଉ ଇଏ ବୋଧେ ପ୍ରଭୁଙ୍କର ନିଶ୍ଚୟ ଗୋଟେ ଅହେତୁକ କୃପା, କାହାରି ମାଧ୍ୟମରେ ତାଙ୍କର କୃପାକୁ ପ୍ରଦର୍ଶନ କରିଥାଏ।
ତାହା ହିଁ ବାସ୍ତବ। ମହାପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ ତାହା ସଂସାରରେ କରିପାରିବେ। ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ବ୍ୟାକୁଳତା ରହିଛି, ଆଉ ଦର୍ଶନରେ ଆପଣ ପ୍ରଭୁଙ୍କୁ ଖୋଜନ୍ତି, କେବେ ପାଇଛନ୍ତି? ପାଖରେ ମହାପ୍ରଭୁ ଆପଣଙ୍କର ଯାଇ ଉପସ୍ଥିତ ହେଇଛନ୍ତି?
ହଁ, ପ୍ରଭୁ ବହୁତ ଉପସ୍ଥିତ ହେଇଛନ୍ତି, ବହୁତ ଅନୁଭୂତି ମଧ୍ୟ ଅଛି। ଏମିତି ସାରେ 2012 ମସିହାର କଥା, ମୋତେ ରାଷ୍ଟ୍ରପତି ପୁରସ୍କାର ମିଳିଲା। ମିଳିଲା ବେଳେ ଟିଭିରେ ଠିକ୍ 3ଟା ବେଳେ ସେ ଡିକ୍ଲେୟାର କଲେ, 5 ତାରିଖ ଗୁରୁ ଦିବସରେ ପାଇବି। ମୁଁ ଗଲି ପୂଜା ଘରକୁ ଗଲି ହେରି, ପ୍ରଭୁ ମୁଁ କେମିତି ପହଞ୍ଚି ପାରିବି ଏତେ 3ଟା ରାତି 8 7 ଘଣ୍ଟାରେ ନ୍ୟୁଜ୍ରେ ପାଇଲି। ମୋର ପ୍ରଭୁ କ'ଣ ଗୋଟେ ଆଦେଶ ଦେଇଦେଲେ, ହଉ ଠିକ୍ ଅଛି। ମୁଁ କହିଲି ପ୍ରଭୁ ତୁମ ଇଚ୍ଛା, ତୁମେ ତ କରିଛ ନିର୍ବାଚିତ, ଆଉ ତମେ ହିଁ ଆର ସୁଯୋଗ କରିବ। ତାପରେ ସାଙ୍ଗେ ସାଙ୍ଗେ ମୋର ସାନ ପୁଅ ଡାକ୍ତର ଅଛି ନାଗପୁରରେ, ତାକୁ ଫୋନ୍ କଲି, ବାବା ଏମିତି ଏମିତି ଗୋଟେ ପାଇଛି ମୁଁ, ଆଉ କ'ଣ କରିବାରେ? ସେ କହିଲେ କିଛି ବ୍ୟସ୍ତ ନା ମାମା, ମୁଁ ଦେଖୁଛି ଟିକଟ ସମୟ ପଳେଇଛି, ଡବଲ ରେଟ୍ ହେଇଯାଇଛି। ତଥାପି ସିଏ କହିଲା କି ନା ନା, ଯେତେ ଯାହା ହେଉଛି ହଉ, ମୁଁ କରୁଛି, ଆଉ ବାବା ପାଇଁ ତମ ପାଇଁ ଆଉ କିଏ ଯିବେ କି? ମୁଁ କହିଲି ମାଉସୀ ଯିବି କହୁଛନ୍ତି, ସେ ମାଉସୀ ଖଲିକୋଟ କଲେଜରେ ଅଛନ୍ତି ପ୍ରଫେସର। ମୁଁ କହିଲି ହଉ, ତାଙ୍କ ପାଇଁ ମଧ୍ୟ କରିଦେ, ଆମେ 3 ଜଣ ଯିବାକୁ ଚାହୁଁଛୁ। ଠିକ୍ ସେ ଟିକଟ କରିଦେଲେ, ଟିକଟ ହେଇଗଲା। ତାପରେ ଜୋର ବର୍ଷା, ଏତେ ଜୋର ବର୍ଷା ହେଉଛି, ପ୍ରଭୁ ମୁଁ କେମିତି ଯିବି, ଭୁବନେଶ୍ୱର ତ ଗଲେ ଫ୍ଲାଇଟ୍ ପାଇବି। ତାପରେ ବ୍ରହ୍ମପୁରରେ ଗୋଟେ ପୁଅ ଥିଲା, ସିଏ ଆସିକିରି ସେଇ ବର୍ଷାରେ କାର୍ ନେଇ ଆସିଲା, ସିଏ ଆମକୁ ଭୁବନେଶ୍ୱର ପହଞ୍ଚେଇଲା। ଦିଲ୍ଲୀରେ ଆଉ ଗୋଟେ ପୁଅ ଥିଲା, ତା ପାଖରେ ରହିଲୁ, ପୁଣି ଫ୍ଲାଇଟ୍ରେ ଗଲୁ। କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଲା। ପ୍ରଣବ ମୁଖାର୍ଜୀ ପୁରସ୍କାର ଦେଲେ। ସେଠି ଆମର ଓଡ଼ିଆ ଭାଇମାନେ ଗୋଟେ ସଂଘ କରିଥିଲେ, ତା ପରଦିନ ମଧ୍ୟ ଆମକୁ ସେ ସମ୍ବର୍ଦ୍ଧନା କଲେ। ଆଉ ଉତ୍ତର ଭାରତରେ ଓଡ଼ିଶା ଜଗନ୍ନାଥ ଧାମ କା ଆଦମୀ ସ୍ୱୟଂ ଜଗନ୍ନାଥ ହେ ବୋଲି ପାଦ ତଳେ ମୁଣ୍ଡିଆ ମାରନ୍ତି। ପ୍ରଭୁଙ୍କର ଏତେ କୃପା, ଏତେ ମହିମା, ଏତେ ନାମ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଖାଲି ପ୍ରଭୁଙ୍କର ଜଗନ୍ନାଥ ଧାମ କା ଆଦମୀ ହେ ଆପ ସ୍ୱୟଂ ଜଗନ୍ନାଥ ହେ କହି।
ପ୍ରକୃତରେ ଜଗନ୍ନାଥ ପରମ ଆରାଧ୍ୟ ସମସ୍ତଙ୍କର ଦେବତା ସିଏ, ବିଶ୍ୱର ଈଶ୍ୱର ସିଏ। ସମସ୍ତେ ପୂଜା କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ।
କିନ୍ତୁ ଜଗନ୍ନାଥଙ୍କ ପ୍ରତି ଯିଏ ଆଶ୍ରିତ ହେଇଯାଏ, ମହାପ୍ରଭୁ ତାକୁ ପୂଜା କରେଇ ଦିଅନ୍ତି। ଇଏ ହେଉଛନ୍ତି ମୋ ଜଗନ୍ନାଥ। ଆପଣ ବାହାରକୁ ଗଲେ ଖାଲି କହିବେ ଜଗନ୍ନାଥ ଧାମରୁ ଆସିଛି, ସେ ବ୍ୟକ୍ତି, ସେ ଭକ୍ତ ଆପଣଙ୍କ ଠାରେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କ ସ୍ୱରୂପରେ ଆପଣଙ୍କୁ ଆତିଥ୍ୟ ପ୍ରଦାନ କରିବେ। ଇଏ ହେଉଛି ମୋ ଜଗନ୍ନାଥଙ୍କର ଲୀଳା। ତେଣୁ ଆମ ଜଗନ୍ନାଥ, ମୋ ଜଗନ୍ନାଥ, ଏ ଭାବ ଆସିବା ଦରକାର। ପ୍ରକୃତରେ କର୍ମନିଷ୍ଠା ଏବଂ ସମୟାନୁବର୍ତ୍ତିତା, ସେବାର କର୍ତ୍ତବ୍ୟ ଯେଉଁ ଆପଣ କରିଛନ୍ତି, ଆଜି ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହେଲେ, ଏସବୁ ସଫଳ ଜୀବନର ସଫଳତା, ଜୀବନର ମାନ, ଜୀବନର ସମ୍ମାନ, ଜୀବନର ଧନ କିଏ ଦିଅନ୍ତି?
ସେ ସବୁ ପ୍ରଭୁ ଦିଅନ୍ତି। ମୁଁ କ'ଣ କରିଛି ନା ମୁଁ ଉପଯୁକ୍ତ ନାହିଁ ନା ମୁଁ ନିଜେ ମଧ୍ୟ ଭାବିପାରୁନି। ସେ ପ୍ରଭୁଙ୍କର କୃପା, ଗୁରୁଦେବଙ୍କର କୃପା। ମୋର ଗୁରୁଦେବ ଚିଦାନନ୍ଦ ସ୍ୱାମୀଜୀ, ଆମର ଋଷିକେଶ ଆମର ହେଡ଼କ୍ୱାର୍ଟର। ମୁଁ ସବୁବେଳେ ଯାଏ ଗୁରୁ ପୂର୍ଣ୍ଣିମାକୁ, ମାସେ ରହେ ଆଶ୍ରମରେ। ଆଉ ଗଲାବେଳେ ଠିକ୍ ବାହୁଡ଼ାରେ ରଥ ଉପରେ ପ୍ରଭୁଙ୍କୁ ଦେଖେ, ଏକାଦଶୀ ଏଠି କରେ, ଏଠୁ ଟ୍ରେନରେ ଯାଏ, ପୁଣି ଆସେ, ପୁଣି ପ୍ରଭୁଙ୍କୁ ଦର୍ଶନ କରି।
ଗୁରୁଙ୍କ ସଂସ୍ପର୍ଶରେ ଆସି ପ୍ରଭୁଙ୍କ ଆଶ୍ରିତ ହେଇଛନ୍ତି। ଗୁରୁଙ୍କ ଆଶ୍ରିତ, ପ୍ରଭୁଙ୍କ ଆଶ୍ରିତ ଦ୍ୱାରା ଆପଣ ଜୀବନର ମୂଲ୍ୟବୋଧ ବୁଝିଛନ୍ତି, ଆନନ୍ଦ ବୁଝିଛନ୍ତି। ପ୍ରକୃତରେ ପ୍ରଭୁଙ୍କ ପଦାରବିନ୍ଦକୁ ଯିଏ ଆଶ୍ରୟ କରିଛି, ଜୀବନରେ ତାର ନିରାଶ କେବେ ହେଇନି।
ନା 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 ନା, ପ୍ରଭୁ ତ ଅଲୌକିକ ଶକ୍ତିର ଅଧିକାରୀ, ଅନ୍ତର୍ଯାମୀ। ସେ ଆପଣ କହିବା କିଛି ଦରକାର ନାହିଁ। ସେ ଭାବର ଭାବଗ୍ରାହୀ। ସେ ଆପଣଙ୍କୁ ଏଇଠିକି ଆସିଲେ ତ ନିଜର ଅସ୍ମିତା ହଜିଯାଏ, ଆଉ ହଜିଯାଏ ମାନସିକତାର ସଂକଳ୍ପ, ଚିନ୍ତା, ଚେତନା, ଆଉ ତା ଭିତରେ ଆପଣ ବୁଡ଼ିଯାଆନ୍ତି, କିଛି କହିପାରନ୍ତି ନାହିଁ। ମୂକ ଭଳି ତାଙ୍କୁ କେବଳ ଦର୍ଶନ କରନ୍ତି। ଦର୍ଶନରେ ଆପଣ ଫଳପ୍ରାପ୍ତି ପାଇପାରନ୍ତି।
ହଜିଯାଏ ମାନସିକତା ମହାପ୍ରଭୁଙ୍କ ସମ୍ମୁଖରେ, ହଜିଯାଏ ପ୍ରତିଜ୍ଞା, ହଜିଯାଏ ସଂକଳ୍ପ। ପ୍ରକୃତରେ ମଣିଷ ଯାହା ସଂକଳ୍ପ କରିଥିବ, ପ୍ରଭୁଙ୍କ ପାଖକୁ ଆସିଲେ ସବୁ ଭୁଲିଯାଏ। କାହିଁକି ଏମିତି ହୁଏ?
ଏସବୁ ପ୍ରଭୁଙ୍କର ଆତ୍ମା ପରମାତ୍ମାର ସେଇ ଯୋଉ ଗୋଟିଏ ମୁହୂର୍ତ୍ତ ସେ ମିଳନ ହୋଇଯାଏ ବୋଧେ, ନହେଲେ ଏମିତି ନିଜତ୍ୱକୁ ଭୁଲିବାର ପରିସର ପରିବେଶ ଆସିବ ନାହିଁ। ସେଇ ଯୋଉ ସମୟରେ ଚକାଡୋଳାଙ୍କର ଯୋଉ ସଂସ୍ପର୍ଶ, ଚକାଡୋଳାଙ୍କର ଯୋଉ ଆକର୍ଷଣ, ତା ଭିତରେ ମୁଁ ଭାବେ ସେଇ ଯୋଉ ନିଜର ଅସ୍ମିତାକୁ ଭୁଲି ଯାଉ, ଆଉ ସେଠି ହେଇଯାଏ ଆତ୍ମା ପରମାତ୍ମାର ମିଳନ, ସେଠି ହେଇଯାଏ ସମସ୍ତ ପ୍ରକାର ଅନୁଭୂତିର ଶେଷ ଚେଷ୍ଟା।
ଆପଣ ଜଗନ୍ନାଥଙ୍କ ଆକର୍ଷଣରେ କେବେ ଆକର୍ଷିତ ହୋଇ ନିଜର ଅସ୍ତିତ୍ୱ, ନିଜର ସଂସାର ଭୁଲି ଯାଇଛନ୍ତି?
ହଁ, ଥରେ ଏମିତି ବାହୁଡ଼ା ବେଳେ ଆସିଥିଲି, ଆଉ ଆମ ଘରୁ ପୁରା ଘରୁ ଗୋଟେ ଫୁଲ ତୋଳିଲେ ଆସି ଗୋଟେ ବିରାଟ ରଙ୍ଗୀନ ଫୁଲଟେ ଆଣିଥିଲି। ମୁଁ ଭାବିଲି ପ୍ରଭୁ କ'ଣ ଲଗେଇ ପାରିବେ, ହଉ ଦେଖିବା, ନେବି, ଚେଷ୍ଟା କରିବି। ତାପରେ ଆଶ୍ଚର୍ଯ୍ୟ ଭାବେ ମୁଁ ସେ ଫୁଲଟା ଧରିଛି, ଜଷ୍ଟ ଏଇ ପାଖରେ ଜଣେ ଆସିଲେ ପଣ୍ଡା, ମୁଁ ତାଙ୍କୁ ଅର୍ପଣ କରିଦେଲି କିଛି ମୁଦ୍ରା ଦେଇ। ସିଏ ମୋର ମନ ଲାଗି ମୁଁ ଯୋଉଠି ଚାହୁଁଥିଲି ପ୍ରଭୁଙ୍କର ଲଗେଇବା ପାଇଁ, ସେ ଲାଗି କରିଦେଲେ। ମୁଁ ଧନ୍ୟ ମନେ କଲି, ପ୍ରଭୁ ଆପଣ ଏତେ ଭାବଗ୍ରାହୀ, ଏତେ ଅନୁଗ୍ରହ କଲେ, ମୁଁ ଯାହା ଭାବିଥିଲି ଆଜି ଯାହା ଅର୍ପଣ କରିପାରିଲି। ଏଇଟା ହିଁ।
ନିଶ୍ଚିତ ଭାବରେ ମନର ଭାବନା, ମନର ଇଚ୍ଛା ଯେତେବେଳେ ମହାପ୍ରଭୁ ପୂରଣ କରିଦିଅନ୍ତି, ସେତେବେଳେ ଭକ୍ତ ମହାପ୍ରଭୁଙ୍କର ହେଇଯାଏ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ଅନୁଭୂତି କହି ଅନୁପ୍ରାଣିତ କରିଛନ୍ତି ଜଗନ୍ନାଥଙ୍କର ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ସ୍ୱରୂପ ରୂପକୁ ମନେ ପକାଇବା, ଚିନ୍ତା କରିବା ମହାପ୍ରଭୁଙ୍କର। ଆହୁରି ଅନେକ ଭକ୍ତ କହିବା ପାଇଁ ବ୍ୟାକୁଳତାର ସହିତ, ଉତ୍କଣ୍ଠାର ସହିତ, ମୁଁ ବି ଅନୁଭବ କରିଛି ମୋ ମହାପ୍ରଭୁଙ୍କୁ, ଏକଥା କହୁଛନ୍ତି। ମୋତେ ବି ରକ୍ଷା କରିଛନ୍ତି ମୋ ମହାପ୍ରଭୁ, ମୋତେ ବି ହାତ ଧରି ଉଠେଇଛନ୍ତି ବଡ଼ ଖାଲରୁ ମୋ ମହାପ୍ରଭୁ। ଅତି ଆନନ୍ଦର ସହିତ, ଗର୍ବର ସହିତ କହୁଛନ୍ତି, ଆମେ କେବେ ଭୁଲିବୁନି ଜଗନ୍ନାଥଙ୍କୁ, ସବୁବେଳେ କହିବୁ ଇଏ ହେଉଛନ୍ତି ମୋ ଜଗନ୍ନାଥ। ଜୟ।
ପ୍ରକାଶ ଚନ୍ଦ୍ର ପ୍ରଧାନ, ଗଞ୍ଜାମ ପୋଲସରା। ମୋର ସେ ପୂର୍ବ ଯେ ଅନୁଭୂତି ବୟାନ କଲେ, ସେ ମୋର ଧର୍ମପତ୍ନୀ। ଆଉ ସବୁ କଥା ଆପଣମାନଙ୍କୁ ତ ସେ ବୁଝେଇ ଦେଇଛନ୍ତି।
ଯେ ଯାହା ଭାବ ଯାହାର, ଯେ ଯାହା ଭକ୍ତି ଯାହାର, ଯେ ଯାହା ବିଶ୍ୱାସ ଯାହାର। ଧର୍ମପତ୍ନୀ କହିକି ଗଲେ ସତ, ସିଏ ଯାହା କହିଲେ ଆପଣଙ୍କୁ ସେ ଭାବ ଆପଣଙ୍କୁ ଭଗବାନ ଦେବେନି। ଆପଣ ହୁଏତ ଆପଣଙ୍କର ତାଙ୍କର ସ୍ୱାମୀ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କୁ ଭାବ ଅଲଗା, ଆପଣଙ୍କ ଭାବ ଅଲଗା, ଅନୁଭବ ଅଲଗା ହୁଏ। କିନ୍ତୁ ଭକ୍ତିର ସମ୍ପର୍କ ଦୁଇ ଜଣଙ୍କର ମିଶ୍ରିତ ହେଇ ଆସିଥାଏ, ଏକ ହେଇକି ଆପଣ ଆସିଥାନ୍ତି। ଦର୍ଶନ କଲେ ଆଜି?
ନିଶ୍ଚିତ ଭାବେ ଦର୍ଶନ କରିସାରିଲା ପରେ ଏଠି ଅନୁଭୂତି କହିବାକୁ କିଛି ଆଶା କରିକି ଆସିଛି। ତେଣୁ ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆଉ ଅବସରପ୍ରାପ୍ତ ଶିକ୍ଷକ ଜୀବନରେ
ଯେତେ ଯାହା କର୍ମ କରିଛନ୍ତି, ନିଜର ନିଷ୍ଠା ଆଉ ସେବା ମନୋବୃତ୍ତି ମୋର ଅଧିକାଂଶ ରହିଛି। ଆଉ ସମାଜର, ଶିକ୍ଷକ ସମାଜର କେମିତି ଉନ୍ନତି ହେବ, ସେଇ କଳ୍ପେ ମୁଁ ସମୁଦାୟ ଜୀବନଟିକୁ ମଧ୍ୟ ଲଗାଇ ଦେଇଛି। ବର୍ତ୍ତମାନ ଅବସର ନେଲା ପରେ ମଧ୍ୟ ଶିକ୍ଷକ ସମାଜର ବହୁତ ଉନ୍ନତି ପାଇଁ ମୁଁ ଚିନ୍ତା କରୁଛନ୍ତି। ଅବସର ନେବାର 12 ବର୍ଷ ହେଲାଣି, ତଥାପି ଶିକ୍ଷକମାନଙ୍କର ଆଉ ସମାଜର କେମିତି ଉନ୍ନତି ହେବ, ବର୍ତ୍ତମାନ ଚିଦାନନ୍ଦ ମହାରାଜଙ୍କର ସଦ୍ଗୁରୁ ସ୍ୱାମୀ ପ୍ରାପ୍ତ ହେଇ ସଦ୍ଗୁରୁ ପ୍ରାପ୍ତ ହେଲା ପରେ ଆଉ ଦିବ୍ୟ ଜୀବନ ସଂଘ ପୋଲସରା ଶାଖାର ମଧ୍ୟ ପରିଚାଳନା ଦାୟିତ୍ୱରେ ମଧ୍ୟ ରହିଛି।
ଅବସର ପରେ ମାର୍ଗ ସୁମାର୍ଗରେ ମହାପ୍ରଭୁ ରଖିଛନ୍ତି। ଯେ କର୍ମନିଷ୍ଠା, ଯେଉଁ କର୍ମ ତାର ଦରକାର, କର୍ମନିଷ୍ଠା, ସେବାରେ ମନୋବୃତ୍ତି, ମନୋଭାବ ଥିବ, ଶ୍ରଦ୍ଧା ଥିବ, ଅବସର ପରେ ବି ମଧ୍ୟ ମହାପ୍ରଭୁ ସେଇ ମାର୍ଗରେ ତାକୁ ରଖିଥାନ୍ତି। ଇଏ ତ ମହାପ୍ରଭୁଙ୍କ କୃପା। ଏତେ କାର୍ଯ୍ୟ କରିବା ଭିତରେ, କର୍ମ ଭିତରେ ରହିବା ଭିତରେ ଜଗନ୍ନାଥଙ୍କର ଚିନ୍ତା କେତେବେଳେ ମନରେ ରହିଲା? ପୁଣି ତାଙ୍କ ପ୍ରେମରେ କେମିତି ବାନ୍ଧି ହେଲେ, ତାଙ୍କ ଭକ୍ତିରେ କେମିତି ଯେତିକି ଜୀବନ ରହିଛି ତାକୁ ଦେଇଦେବା ପାଇଁ ପ୍ରସ୍ତୁତ ଆପଣ ହେଲେ, ପ୍ରତିଜ୍ଞା କଲେ?
ସବୁ ସମୟରେ ଆମର ଦିବ୍ୟ ଜୀବନ ସଂଘ ଯାହାକି ରହିଛି, ସେଠି ଗଜପତି ମହାରାଜଙ୍କର ପ୍ରତିଷ୍ଠିତ ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କର ଅବସ୍ଥାନ ପ୍ରତିଷ୍ଠିତ ରହିଛନ୍ତି। ଆଉ ପ୍ରତ୍ୟେକ ଦିନ ଆମର ସେଠି ସତ୍ସଙ୍ଗ ରହୁଛି। ଏମିତିକି 40-50 ଜଣ ସତ୍ସଙ୍ଗ ପ୍ରେମୀ ଆସି ବସୁଛନ୍ତି। ଆଉ ସମସ୍ତେ ସ୍ୱାଧ୍ୟାୟ କରି, ସମସ୍ତେ ଭଜନ କୀର୍ତ୍ତନ କରି, ଜଗନ୍ନାଥଙ୍କର ବହୁତ ନାମ କୀର୍ତ୍ତନ କରିକି, ଜୟଗାନ କରିକି ମଧ୍ୟ ଆମେ ପ୍ରତ୍ୟେକ ଦିନ ଘଣ୍ଟେ ସନ୍ଧ୍ୟା ସମୟରେ ଆଉ ସକାଳ ବେଳା ଆମର ପ୍ରତ୍ୟେକ ଦିନ 7 ବର୍ଷ ପ୍ରାୟ ହେଲା ଭାଗବତ ପାରାୟଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ମଧ୍ୟ ଏହିସବୁ କାର୍ଯ୍ୟକ୍ରମ ଚାଲିଛି।
ସତସଙ୍ଗ, ସତସଙ୍ଗ ଦ୍ୱାରା ସଂକୀର୍ତ୍ତନ, ଭାଗବତ ପରାୟଣ, ଭାଗବତ ପଠନ ଶ୍ରବଣ, ଏସବୁ ପରିବେଶ ଭିତରେ ଆପଣ ବାନ୍ଧି ହେଇଯାଇଛନ୍ତି, ମହାପ୍ରଭୁ ବାନ୍ଧିଛନ୍ତି। ଏ ପରିବେଶ ଯେଉଁ ଯେଉଁ କହିଲେ, ସତ୍ସଙ୍ଗ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ଭାଗବତ ଶ୍ରବଣ କୁହନ୍ତୁ, ଏହାଦ୍ୱାରା ସଂସାର ମାୟାରୁ ବା ସଂସାର କଷ୍ଟରୁ କିଛି ଉପଶମ ମିଳେ ଏବଂ କିଛି ଆଉ ଅନୁଭବ, ନୂଆ ଅନୁଭବ ଆସେ।
ହଁ, ଜୀବନର ଆମର ତ ଆମେ ଜାଣିଛନ୍ତି ଯେ ସଂସାର ମାୟା ବନ୍ଧନରେ ବନ୍ଧନ ରହିଛି। ତେଣୁ ଏ ସାଂସାରିକ ଜୀବନ ଭିତରେ ନିଜର ଜୀବନ ପ୍ରକ୍ରିୟା ଭିତରେ ଆମର ପୁଅମାନଙ୍କର ବିଭିନ୍ନ ପ୍ରକାର ଯେଉଁଟାକି ଅତି ଅହେତୁକ କୃପା ଜଗନ୍ନାଥଙ୍କର ରହିବାରୁ ପୁଅ ମଧ୍ୟ ଆମର କିଛି ଗୋଟେ ଅଘଟଣ ରହିଥିଲା, ତାକୁ ସେଇଥିରୁ ମଧ୍ୟ ମୁକୁଳି ଯାଇଛନ୍ତି। ତେଣୁ ଏମିତି ମୋର ଭାବ ରହିଲା ସତେକି ମୁଁ ଆଉ କିଛି ଜାଣିନାହିଁ, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଲି। ତେଣୁ ରାତି ପାହିଲା ଯେମିତି କୋର୍ଟ କଚେରୀର କାମ ଚାଲିଛି, ସେଇଠୁ ପୁଅ ମୁକ୍ତ ହେଇଯାଇଛି। ତେଣୁ ଏଇ ଗୋଟେ ଜୀବନର ମଧ୍ୟ ବଡ଼ ଅନୁଭୂତି ରହିଛି।
ପ୍ରକୃତରେ ଯେଡ଼େ ବଡ଼ ବନ୍ଧନରେ ଆପଣ ବନ୍ଧନ ଯୁକ୍ତ ଥାଆନ୍ତୁ, ମହାପ୍ରଭୁ ଚାହିଁଲେ ବନ୍ଧନ ମୁକ୍ତ କରିଦେବେ। ଧନ୍ୟବାଦ ଦେବି ସେ ଅନୁଭବ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଆସିଛୁ, ଏ ଭାବନା ଯେତେବେଳେ ଆସିଯାଏ ପ୍ରଭୁ ପାଇବେ ନିଶ୍ଚିତ କଥା। ତେଣୁ ସଂସାରରେ ସମସ୍ତେ ଭିନ୍ନ ଭିନ୍ନ ଭାବ ନେଇଥାନ୍ତେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କଥା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସ୍ୱପ୍ନା ରାଣୀ ବେହେରା।
କୋଉଠୁ ଆସିଛନ୍ତି?
ଆମେ ଟିଟଲାଗଡ଼ରୁ ଆସିଛୁ।
ଟିଟଲାଗଡ଼, ଟିଟଲାଗଡ଼ ନା ସେ ତତଲାଗଡ଼?
ତତଲାଗଡ଼ ବି ଟିଟଲାଗଡ଼ ବି।
ଏତେ ଦୂରରୁ ଆଜି କାହିଁକି ଚିନ୍ତା କଲେ କାଳିଆଙ୍କର ଜଗନ୍ନାଥଙ୍କର ଦର୍ଶନ ଟିକେ କରିବା?
ଯେତେବେଳେ ବାପା କରୋନାରେ ଯେତେବେଳେ ଆକ୍ରାନ୍ତ ଥିଲେ ତ ସେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ କିଏ ନଥିଲେ। ବାପା ବହୁତ ସିରିୟସ୍ ହେଇଯାଇଥିଲେ। ତ ସେତେବେଳେ ମନରେ ଖାଲି ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଉଙ୍କି ମାରୁଥିଲା। ତ ସେତେବେଳେ ମୁଁ ନିଶ୍ଚୟ ଆଉ ପଣ କରିଦେଇଥିଲି ଯେ ବାପା ଯେତେବେଳେ ଠିକ୍ ହେଇଯିବେ, ବାପାଙ୍କୁ ଦିନେ ସିଓର ପୁରୀ ଶ୍ରୀମନ୍ଦିର ପାହାଚରେ ନିଶ୍ଚୟ ଗଡ଼େଇକି ଆଣିବି। ତ ସେତେବେଳେ ବାପା ଯେତେବେଳେ ମୁଁ ସହିଲି ସେ କଥାଟା, ସେତେବେଳେ ବାପା ହପ୍ତେ 2 ହପ୍ତା ଯାଇଛି ବାପା ଠିକ୍ ହେଇଗଲେ। ତ ସେଦିନଠୁ ଜାଣିଲି କି ଭଗବାନ ଅଛନ୍ତି। ଆଗରୁ ବି ଜାଣିଥିଲି ଭଗବାନ ଥିଲେ, କିନ୍ତୁ ସେ କଥାଟା ମୋତେ ପୁରା ଜଣେଇଦେଲା ଯେ ଭଗବାନ ନିଶ୍ଚୟ ଅଛନ୍ତି ବୋଲି।
ଭଗବାନ ଅଛନ୍ତି ମୁଁ ଶୁଣୁଥିଲି, ଆଉ ଭଗବାନ ଥାଇପାରନ୍ତି ବୋଲି ଭାବୁଥିଲି, ଅବିଶ୍ୱାସ ମଧ୍ୟ କରୁନଥିଲି। କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ହେଲା, ଅବିଶ୍ୱାସ ଦୂର ହେଲା ମୋ ବାପାଙ୍କ କରୋନା ଆଫେକ୍ଟ ଯେତେବେଳେ ହେଇଥିଲେ। ଆପଣ ଅନ୍ୟ କେହି ନଥିଲେ, ମହାପ୍ରଭୁଙ୍କ ଛଡ଼ା ଆଉ କେହି ସାହାଯ୍ୟ କରିବାକୁ ଆପଣଙ୍କର କେହି ନଥିଲେ?
ନା, ସେତେବେଳେ ତ ପାଖକୁ ଆସିବା ବି ମନା ଥିଲା। କିଏ କାହାକୁ ଛୁଇଁ ଦଉଥିଲେ ବି ତ ସେ ଭାବୁଥିଲେ କି ୟାକୁ ଆମେ ଛୁଇଁଦେଲେ ଆମେ ଆକ୍ରାନ୍ତ ହେଇଯିବୁ, ୟାଙ୍କ ପାଖକୁ ଗଲେ ଆମକୁ କାଳେ ହେଇଯିବ। ତ ସେଟା ସେଥିପାଇଁ ସେମାନେ କୋରୋନା ଡରରେ କିଏ ପାଖକୁ ଆସୁନଥିଲେ କି କିଏ ସାହାଯ୍ୟ କରିବା ପାଇଁ ବି ନଥିଲେ। ମା ଆଉ ବାପା ଦୁଇ ଜଣ ବଲାଙ୍ଗୀରରେ ଥିଲେ, ଆମ ପାଖରେ କିଏ ନଥିଲେ, ମୁଁ ଘରେ ଏକୁଟିଆ ଥିଲି।
ଏ ଏକୁଟିଆ ଭିତରେ ଆପଣ ଅନ୍ତର ସହିତ ମହାପ୍ରଭୁଙ୍କୁ ଯେତେବେଳେ ଖୋଜିଛନ୍ତି, ଡାକିଛନ୍ତି, ନିଶ୍ଚିତ ଭାବରେ ବାପାଙ୍କୁ ସୁସ୍ଥ କରିଛନ୍ତି। ଏବେ ବି ବାପା ସେଇ ସଂସାର ଭିତରେ ଆପଣଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି।
ଆଜ୍ଞା, ବାପା ମୋ ପାଇଁ ବହୁତ କିଛି କରିଛନ୍ତି। ଯଦି ସେ ଟାଇମ୍ରେ ଯଦି ବାପାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିନଥାନ୍ତି। କାରଣ ନା ସେ କୋଭିଡ଼ ଟାଇମ୍ରେ ଯଦି ମୁଁ ତାଙ୍କ ପାଇଁ ଯଦି କିଛି କରି ନ ପାରିଥାନ୍ତି, ତାହେଲେ ମାନେ ବାପାଙ୍କ ପାଇଁ ମୁଁ ଆଜି ଏଠି ଅଛି। ଯଦି ବାପା ନଥାନ୍ତେ, ତାହେଲେ ମୁଁ ଏଇ ଜାଗାରେ ହିଁ ନଥାନ୍ତି।
ନିଶ୍ଚିତ ଭାବରେ ବାପା ମା ପିଲାମାନଙ୍କ ପାଇଁ ଦାୟିତ୍ୱ ନେଇଥାନ୍ତି। ପିଲାମାନେ ବାପା ମାଙ୍କୁ ଦେଖିକି ସେ ଆଗକୁ ମାଡ଼ି ଯାଆନ୍ତି, ଜୀବନର ସଫଳତା କଥା ଚିନ୍ତା କରନ୍ତି। ଏତେ କମ୍ ବୟସରୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ, ଦୃଢ଼ତା ଏସବୁ କାହିଁକି ଚିନ୍ତା କଲେ, ନାଇଁ ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହିଁ?
ମାନେ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଯାହା ବି ମାଗିଛି, ସେ ମୋ ସବୁ ସ୍ୱପ୍ନ ପୁରା କରିଛନ୍ତି। ଯେମିତି ପରୀକ୍ଷାରେ ଯଦି ଭଲ ମାର୍କ ଆଣିବା ପାଇଁ ହେଲେ ସେଟା ବି ସାହାଯ୍ୟ କରିଛନ୍ତି। କେଉଁ ବାହାର ଜାଗାକୁ ଯଦି କମ୍ପିଟିସନ୍ ଦେବାକୁ ଗଲେ ସେଠି ବି ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋ ପଢ଼ାପଢ଼ି ସାଙ୍ଗେ ଆଉ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା ଠାରୁ ସବୁ ଜଗନ୍ନାଥଙ୍କ ପାଇଁ ମୋତେ ମିଳିଛି। ତ ଲାଷ୍ଟ କହିବା ପାଇଁ ଚାହୁଁଛି କି ଜଗନ୍ନାଥ ହିଁ ମୋ ବନ୍ଧୁ, ମୋ ସାହାଯ୍ୟକର୍ତ୍ତା ଏବଂ ମୋର ସବୁକିଛି ଜଗନ୍ନାଥ।
ଜଗନ୍ନାଥଙ୍କୁ ସର୍ବସ୍ୱ ଭାବିଦେଲେ ମହାପ୍ରଭୁ ସବୁ କୃପା କରନ୍ତି।
ଆଜ୍ଞା, ଯଦି ଭଗବାନଙ୍କ ପାଇଁ ଟିକେ ବି ଶ୍ରଦ୍ଧା ଆଉ ମନରେ ଟିକେ ବି ଭକ୍ତି ଥିବ, ତାହେଲେ ସବୁ କିଛି ସମ୍ଭବ ହୋଇପାରିବ।
ଶ୍ରଦ୍ଧା ଭକ୍ତି ଯୁକ୍ତ ହେଲେ ମହାପ୍ରଭୁଙ୍କୁ ଅନୁଭବ କରିପାରିବେ।
ଶ୍ରଦ୍ଧା ଭକ୍ତି, ଖାଲି ଶ୍ରଦ୍ଧା ଭକ୍ତି କରିଦେଲେ ହେବନି। ମନରେ ଯଦି ଶୁଦ୍ଧତା ଏବଂ ମନରେ ଯଦି କିଛି ଭକ୍ତି ଥିବ ଆଉ ଭଗବାନଙ୍କୁ ଯଦି ଆପଣ ବିଶ୍ୱାସ କରୁଥିବେ, ସେଥିପାଇଁ ହିଁ ସବୁ କିଛି ସମ୍ଭବ ହୋଇପାରିବ। ଖାଲି ଭଗବାନଙ୍କୁ ଶ୍ରଦ୍ଧା କରିଦେଲେ ହେବନି, ସେଇଟା ଅନ୍ତରାତ୍ମାରୁ ମନରୁ ଭକ୍ତି କରିବା ପାଇଁ ପଡ଼ିବ।
ପ୍ରଥମେ ମନର ଶୁଦ୍ଧତା ନାଇଁ? ଏ କଥା ଏତେ ବୟସ ଆପଣଙ୍କର ହେଇନି, ଏତେ ବାଟ ଆଧ୍ୟାତ୍ମିକ ମାର୍ଗକୁ ଆସି ଯାଇଛନ୍ତି, ଏସବୁ ଆଣିଲା ମନ ଭିତରେ, ଭାବନା ଭିତରେ କିଏ ଆଣେ?
ଜଗନ୍ନାଥ। ଜଗନ୍ନାଥ ଅଛନ୍ତି। ମାନେ ମୁଁ ଆଗରୁ କିଛି ନ ମାନେ ମୁଁ ଆଗରୁ ମାନେ କଥା ଭଲସେ କହିପାରୁନଥିଲି କି ଏମିତି କିଛି ବି ମୋ ମନରେ ନଥିଲା। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀକୁ ଆସିଲି, ଯେତେବେଳେ ସେ ଟାଇମ୍ରେ ମୁଁ ପ୍ରଥମ ଥର ପାଇଁ ପୁରୀ ଆସିଲି, ତ ପୁରୀରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲି, ତା ମନରେ ଏକ ଏଭଳି ଉତ୍କଣ୍ଠା ଜାଗୃତ ହୋଇ ଉଠିଲା କି ମାନେ ମୁଁ ଭାବି ନଥିଲି କି ଭଗବାନ ସତରେ ଅଛନ୍ତି ବୋଲି। ପଞ୍ଚମ ଶ୍ରେଣୀରେ ମୁଁ ଜାଣିପାରିଲି ଯେ ଶ୍ରୀ ଜଗନ୍ନାଥ ହିଁ କେବଳ ଏମିତି ଏକ ପ୍ରଭୁ ଯେ ସମସ୍ତ ଭକ୍ତଙ୍କ କଥା ଶୁଣିପାରନ୍ତି, ଡାକ ଶୁଣନ୍ତି ଏବଂ ସମସ୍ତଙ୍କର ମନୋକାମନା ପୂରଣ କରନ୍ତି।
ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ଏ କଥାଟି ଆପଣ ଶୁଣିଥିଲେ, ନିଜେ କିନ୍ତୁ ଅନୁଭବ କରିଦେଲେ। ଆଗକୁ ଅନେକ ରାସ୍ତା ଅଛି ଆପଣଙ୍କୁ ଯିବାକୁ, କେତେ ପଥ ଅତିକ୍ରମ କରିବେ। ତେଣୁ ଏ ଜୀବନ ପଥରେ, ଚଲା ପଥରେ ମହାପ୍ରଭୁଙ୍କ ହାତ ଧରି ଯିବେ ବୋଲି ଏ ବିଶ୍ୱାସ ରଖିଛନ୍ତି ଏବଂ ମହାପ୍ରଭୁ ଆପଣଙ୍କ ହାତ ଧରି ନେବେ ବୋଲି ଏ ବିଶ୍ୱାସ ରହିଛି?
ଆଜ୍ଞା, ମୋର ଜନ୍ମରୁ ତ ନୁହେଁ, ଯେତେବେଳେ ମୁଁ ଅନୁଭବ କଲି ଭଗବାନ ମୋ ସହିତ ଅଛନ୍ତି, ସେ ଦିନଠାରୁ ମୁଁ ଭାବି ନେଇଛି ଜଗନ୍ନାଥ ହିଁ ମୋର ସବୁ କିଛି, ସେ ହିଁ ମୋତେ ଭଲ ରାସ୍ତାରେ ନେବେ, ସେଇଟା ହିଁ ଭାବି ନେଇଛି ମୁଁ।
ଭଗବାନ ଯଦି ଆପଣଙ୍କ ହାତ ଛାଡ଼ିଦେବେ ମଝିରେ?
ହାତ ଛାଡ଼ିଦେଲେ ବି ମୁଁ ତାଙ୍କ ହାତ ଧରି ନେବି, ସେଟା ମୋର ବିଶ୍ୱାସ ଅଛି।
ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ରହିଛି, ରହିବ, ରହିଥିବ। ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ରଖିଲେ ପ୍ରକୃତରେ ଜୀବନର ଆନନ୍ଦ, ଜୀବନର ସଫଳତା, ଜୀବନର ମୂଲ୍ୟବୋଧ, ଜୀବନର ବଞ୍ଚି ରହିବ ମାର୍ଗ ମିଳିଥାଏ।
ଆଜ୍ଞା, ନିଶ୍ଚୟ ମିଳିବ ସେଇଟା।
ଏତେ ତ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ସମ୍ପର୍କରେ ଅନୁଭବର କଥା କହୁଛନ୍ତି, ଯେତେବେଳେ ଘରେ ରହନ୍ତି କେତେ ସମୟ ନାମ କୀର୍ତ୍ତନ କରନ୍ତି?
ମାନେ ଘରେ ଏବେ ପଢ଼ାପଢ଼ି ପାଇଁ ତ ମାନେ ସମୟ ମିଳୁନି, କିନ୍ତୁ ପ୍ରତି ରବିବାରକୁ ରବିବାର ମୁଁ ସକାଳୁ ଉଠିକି ଜଗନ୍ନାଥଙ୍କ ଭଜନ କୀର୍ତ୍ତନ କରିବା ସହିତ ଘଣ୍ଟେ ପାଇଁ ତାଙ୍କର ଯେଉଁ ଜଗନ୍ନାଥ ଅଷ୍ଟକମ ଅଛି, ସେଟା ନିଶ୍ଚୟ ପାଠ କରେ।
ଜଗନ୍ନାଥ ଅଷ୍ଟକମ, ସ୍ତୁତି, ଶ୍ଲୋକ, ମନ୍ତ୍ର, ନାମ ଏସବୁ କରିକି ଯେଉଁ ମୁହୂର୍ତ୍ତରେ ଜଗନ୍ନାଥ ଅଷ୍ଟକମ କରନ୍ତି, ସେଇ ଜଗନ୍ନାଥ ଅଷ୍ଟକମ ପରେ କିଛି ସମୟ କ'ଣ ଅନୁଭବ କରନ୍ତି?
ମାନେ ମନରେ ଏକ ଏମିତି ମାନେ ଉତ୍କଣ୍ଠା ଜାଗ୍ରତ ହୁଏ, କିନ୍ତୁ ସେ ଟାଇମ୍ରେ ଲାଗେ କି ଏବେ ମୁଁ ପୁରୀରେ ଥାନ୍ତି ତାହେଲେ ଭଗବାନଙ୍କୁ ନିଜ ଆଖିରେ ଦର୍ଶନ କରିଥାନ୍ତି। ଟିଟଲାଗଡ଼ରେ ଥାଇକି ତ ସେଇଟା ଅନୁଭବ କରିହେବନି, କିନ୍ତୁ ଟିଟଲାଗଡ଼ରେ ବି ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଗଲେ ଏମିତି ଏକ ମାନେ ଶାନ୍ତି ପ୍ରାପ୍ତ ହୁଏ, ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ।
ଶାନ୍ତିର ବର୍ଣ୍ଣନା କେହି କରିପାରିନାହାନ୍ତି। ହଉ, ଅନୁଭବ କରନ୍ତୁ, ଯେତିକି ଜୀବନ ଆଉ ଆଗକୁ ଅଛି ସେଇ ଶାନ୍ତିରେ ଯାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଲେ ଆଗକୁ ଯିବା ପାଇଁ ଶାନ୍ତି ଲାଗିଥାଏ, ରହିବା ପାଇଁ ଶାନ୍ତି ଲାଗିଥାଏ ଏବଂ ଇଏ ଧାମ ଛାଡ଼ିଲେ ବି ଶାନ୍ତିରେ ରହିଥାନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଶାନ୍ତି ଦିଅନ୍ତି, ସେଇଥିପାଇଁ କୁହାଯାଏ ମହାପ୍ରଭୁ ଅଖଣ୍ଡ ଆନନ୍ଦ, ଅଖଣ୍ଡ ଶାନ୍ତି ଦିଅନ୍ତି। ଶାନ୍ତି ଆନନ୍ଦ ପାଇଗଲେ ଏଠି ଯେମିତି ଅନୁଭବ କରନ୍ତି, ଘଟ ଭିତରେ ପ୍ରାଣ ଥିଲେ, ନିଶ୍ୱାସ ଥିଲେ, ଆପଣ ଏ ଶରୀର ଛାଡ଼ିଲା ପରେ ବି ଆନନ୍ଦର ଶାନ୍ତିରେ ଯେଉଁ ପୁରରେ ରହିବେ ମହାପ୍ରଭୁ ରଖେଇବେ। ଥରୁଟେ ଖାଲି ମହାପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଦରକାର। ଆସନ୍ତୁ, ପ୍ରଭୁଙ୍କୁ ପାଇବା ପାଇଁ ମନ ଭିତର ବ୍ୟାକୁଳତା କେତେ ଭକ୍ତମାନଙ୍କର ଆପଣ ଅନୁଭବ କରୁଛନ୍ତି। ଆପଣଙ୍କର ନିଜେ ବ୍ୟାକୁଳତା ରହିଛି, ନହେଲେ ଆପଣ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ହେଉଥିବା ଆପଣମାନଙ୍କ ପାଇଁ ଆପଣ କେବେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦର୍ଶନ କରି ଏ ଭାବ ଭିତରେ ଆପଣ ବୁଡ଼ି ଯାଆନ୍ତି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ବୁଲୁ ଗୌଡ଼।
ବୁଲୁ ଗୌଡ଼।
ଆଜ୍ଞା।
ଗୌଡ଼, ଗୌଡ଼ ଭାଇ ଗୋପାଳ।
ୟେସ୍।
ଗୋପାଳ ଭାଇଙ୍କର ପ୍ରିୟ ହେଉଛନ୍ତି, ଭଗବାନଙ୍କର ପ୍ରିୟ ହେଉଛନ୍ତି ଗୋପାଳ। ପିଲାବେଳୁ ସେ ଖେଳିଛନ୍ତି।
ପିଲାବେଳୁ ଆମେ ଶ୍ରୀକୃଷ୍ଣଙ୍କୁ ଭଜୁଛୁ, ଜପୁଛୁ। ଆମ ଘରେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ। ଆମ ଗୋପାଳ ଜାତି ଶ୍ରେଷ୍ଠ ଜାତି, ଜାତି ଭିତରେ ଗୋପାଳ, ଫଳ ଭିତରେ ପଇଡ଼।
କେତେ କଥା ଜାଣିଛନ୍ତି ଆପଣ। କୋଉଠୁ ଆସିଛନ୍ତି?
ଆମର ବେଡ଼ ଚାନ୍ଦପୁର, ଖଲିକୋଟ ବ୍ଲକ।
ଖଲିକୋଟ, ଗଞ୍ଜାମରୁ। କ'ଣ କହିବେ, ଆଜି ଆସିକି ଯୋଉ ଗୋପାଳ ପୁଅକୁ ଡାକିଥିଲେ କୃଷ୍ଣ, ଦେଖା ଦେଲେ?
ହଁ, ଦେଖାଦେଲେ। ଖୋଲାରେ ଦର୍ଶନ କରି ଆସିଲୁ ମହାପ୍ରଭୁକୁ, ଜଗନ୍ନାଥ ସ୍ୱାମୀଙ୍କୁ, ବଳଭଦ୍ର ଭାଇ, ସୁଭଦ୍ରା ମାତାକୁ ଦର୍ଶନ କଲୁ। ଖୋଲା ଦର୍ଶନ କରି ଆମକୁ ବହୁତ ଭଲ ଲାଗିଲା।
ଖୋଲା ମନ ଥିଲେ ମହାପ୍ରଭୁ ଖୋଲା ଦର୍ଶନ ଦେବେ।
ଆଜ୍ଞା।
ମନ ଭିତରେ ଯଦି ସଂକୁଚିତ ରହିଲା, ମନ ଖୋଲା ନ ରହିଲା, ପ୍ରଭୁ ଦେବେ?
ନା। ଖୁସି ଲାଗିଲା ଦେଖିକି ମହାପ୍ରଭୁଙ୍କୁ। ବହୁତ ଦିନ ହେଲା ଆସୁ ଆସୁ ଚେଷ୍ଟା କରୁଥିଲୁ, ଆଜି ଆସିଲୁ।
ବହୁତ ଦିନ ହେଲା ଚିନ୍ତା କରୁଥିଲେ ମହାପ୍ରଭୁଙ୍କ କଥା, ଆଜି କିନ୍ତୁ ମହାପ୍ରଭୁ ଆପଣଙ୍କ କଥା ଚିନ୍ତା କଲେ, ତେଣୁ ଆସି କ୍ଷେତ୍ରରେ ପହଞ୍ଚିଛନ୍ତି। ସମସ୍ତେ କାର୍ଯ୍ୟକ୍ରମରେ ଅନୁଭବ କଥା କୁହନ୍ତି। ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଆଜ୍ଞା, ଦେଖୁଛୁ ସବୁ।
ଭକ୍ତମାନଙ୍କର କଥା, ଭକ୍ତିର
ଲାଗି ଦେଖୁଛୁ, ପତାକା ଲାଗି, ସନ୍ଧ୍ୟା ଦର୍ଶନ, ସକାଳ ଧୂପ ସବୁ ଦେଖୁଛୁ।
ନିଜର ଅନୁଭବ କଥା ଟିକେ କହିଲେ, ମହାପ୍ରଭୁ ଆପଣଙ୍କୁ କିଭଳି ଭାବରେ ସହଯୋଗ କରିଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି?
ବହୁତ ତା ଦୁଃଖ କଷ୍ଟ ଥିଲୁ, ପୁରୀ ଆସିକିରି ବହୁତ ଭଲରେ ଅଛୁ। ମହାପ୍ରଭୁ ଭଲ ଖୁସିରେ ରଖିଛନ୍ତି, ଭଲରେ ରଖିଛନ୍ତି।
ପୁରୀରେ ଅଛ, ରହୁଛନ୍ତି?
ଆଜ୍ଞା, ବଳିଆ ପଣ୍ଡା, ପୁରୀ ଲାଇଟ୍ ହାଉସ୍।
ପୁରୀରେ କ'ଣ କରୁଛନ୍ତି?
ମିସ୍ତ୍ରୀ କାମ କରୁଛୁ, ଟାଇଲ ମାର୍ବଲ କାମ।
ଯାହା କର୍ମ ଭିତରେ ମହାପ୍ରଭୁ ରଖେଇ ଦେଇଛନ୍ତି, ପୁଣି ଶ୍ରୀକ୍ଷେତ୍ରରେ।
ଆଜ୍ଞା।
ଚିନ୍ତା କରିଥିଲେ ପ୍ରଭୁଙ୍କୁ କେବେ ଦୁଃଖ ଭିତରେ ଡାକିଥିଲେ, ପ୍ରଭୁ କ'ଣ ମୁଁ କରିବି, ମତେ ଆପଣଙ୍କ କ୍ଷେତ୍ରକୁ ନେଇଯାଆନ୍ତୁ ବୋଲି?
ହଁ, ବହୁତ ଚେଷ୍ଟା କରିଥିଲୁ। ମହାପ୍ରଭୁ ପାଖରେ ଆସିକିରି ଏବେ ରହୁଛୁ, ଅଭଡ଼ା ଖାଉଛୁ। କାର୍ତ୍ତିକ ମାସ ଯାକ ମହାପ୍ରଭୁ ଦର୍ଶନ କଲୁ, ସକାଳ ଧୂପ, କୀର୍ତ୍ତନ କରିବା, ନାମ କରିବାର ସେ ନାଚ ମଣ୍ଡପରେ।
କାମ କରିଗଲେ, କର୍ମ ଭିତରେ ରହିଲେ ନାମ କାହିଁ ଆବଶ୍ୟକ? ନାମ ନ କଲେ ହବନି?
ହବ ଆଜ୍ଞା।
ହବ।
ନାମ ହିଁ ଭଗବାନ।
ପ୍ରକୃତରେ ପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁଙ୍କ ପ୍ରତି ଯିଏ ଭକ୍ତି ଥିବ ତାର ସବୁ ହବ। ନାମ କଲେ ହବ, ନାମ ନ କଲେ ହବ, କର୍ମ କଲେ ହବ, କର୍ମ ନ କଲେ ହବ, ଶୋଇଲେ ହବ, ନ ଶୋଇଲେ ହବ। କାହିଁକି? ଏ ହୃଦୟଟା ହେଇଛି ନିର୍ମଳ ସରଳ। ତାଙ୍କୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନକୁ କାନରେ ଗ୍ରହଣ କରୁନାହାନ୍ତି। ତାଙ୍କର ଅନ୍ତର ଆଖି ମନ ପ୍ରଭୁଙ୍କ ପାଖରେ ରହିଛି। ତେଣୁ ଯେତେବେଳେ ପ୍ରଭୁଙ୍କ ପାଖରେ ମନ ଆଖି ରହିଯିବ, ହୃଦୟ ରହିଯିବ, ଆପଣଙ୍କୁ କିଏ କ'ଣ କହୁଥିବ ଆପଣଙ୍କୁ ଶୁଭୁନଥିବ। ସମସ୍ତ ଇନ୍ଦ୍ରିୟ ମହାପ୍ରଭୁ ଆୟତ୍ତ କରି ରଖିଥିବେ, କେବଳ ଦର୍ଶନ ଇନ୍ଦ୍ରିୟରେ ଆପଣ ଦର୍ଶନ କରୁଥିବେ, ଭାବନା ଇନ୍ଦ୍ରିୟରେ ଆପଣ ଭାବୁଥିବେ ମହାପ୍ରଭୁଙ୍କୁ। ଯେମିତି ଏ ଭକ୍ତ ଜଣକ ଏ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଆସିବା ନିହାତି ଦରକାର।
ଆଜ୍ଞା।
କାହିଁ ନ ଆସିଲେ ଭକ୍ତି ଆମେ କରିବାନି, ଶ୍ରଦ୍ଧା
ନ ଆସିଲେ କିଛି ପ୍ରଭୁକୁ ନା ସବୁ କାର୍ଯ୍ୟରେ ପ୍ରଭୁକୁ ଧରିବାକୁ ପଡ଼ିବ, ନହେଲେ କିଛି ପ୍ରଭୁ ବିନା କିଛି ଏତେ କାମ ନାହିଁ।
ଆପଣ କର୍ମ କରୁଛନ୍ତି।
କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। କର୍ମ ନ କଲେ ଆମେ କ'ଣ ମହାପ୍ରଭୁ ଦେବେ?
ସବୁଠି ଏଇଠି ଉତ୍ତର, କର୍ମ ହିଁ ଭଗବାନ। ଆମେ କର୍ମ ନ କଲେ ମହାପ୍ରଭୁ ଦେବେନି। ସମସ୍ତେ କୁହନ୍ତି ଆଜ୍ଞା, ଆରେ ତୁ ଯଦି କର୍ମ ନ କରିବୁ ଭଗବାନ ତତେ କଣ ଆଣିକି ଦେଇଦେବେ? କାହିଁ ଠିକ ସତ୍ୟ, ଭଗବାନ ଦେବେ କ'ଣ? ଧନ ସମ୍ପତ୍ତି ଦେବେନି। ଆପଣ କର୍ମ କରିବେ, ଭଗବାନ କର୍ମର ଫଳ ଦେଇଥାନ୍ତି। ତେଣୁକରି ସମସ୍ତେ ଠିକ କୁହନ୍ତି, ଉଚ୍ଚାରଣ କରନ୍ତି, କିନ୍ତୁ ଆଚରଣ କଲା ବେଳକୁ ବଦଳି ଯାଆନ୍ତି। ଆଉ ଗୋଟାକୁ ତାଚ୍ଛଲ୍ୟ କରି କହୁଥିବା, ଆରେ ତୁ ବସି ରହିଛୁ କୋଢ଼ିଆ ଭଳି, ତୁ ବସି ରହିଛୁ ଅକର୍ମା ଭଳି। କାରଣ ଏ କଥା ଯୋଉ କୁହନ୍ତି, କର୍ମକୁ ଯିଏ ଡରେ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାଏ। ହଉ, କର୍ମଫଳ ଭଗବାନ ଦିଅନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ କର୍ମ ଦେଇଥାନ୍ତି। ଯାହାଙ୍କର କୃପା ହେଲେ, ଯୋଉ କୁହନ୍ତି ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟତି ଗିରି, ଅକର୍ମ କର୍ମଦାୟକ ମହାପ୍ରଭୁ। ଏ ଶରୀର ଦେଇଛନ୍ତି ମହାପ୍ରଭୁ, ଏ ଶରୀରର ସୁରକ୍ଷା ମହାପ୍ରଭୁ। ଭକ୍ତଙ୍କୁ ଏତେ ଭଲ ପାଇଛନ୍ତି, ମହାପ୍ରଭୁ ନିଜେ ଅଧାଗଢ଼ା ରହିଗଲେ। ମହାପ୍ରଭୁଙ୍କର କିମୁଦ କିମ୍ବାକାର ରୂପ ମହାପ୍ରଭୁ ନିଜେ ସେଇ ତାଙ୍କର ନିଜକୁ ଗଢ଼ିଛନ୍ତି, କିନ୍ତୁ ଗଢ଼ିଲେ ଅଧାଗଢ଼ା କରି। କାହିଁକି ନା ସିଏ ଜାଣିଛନ୍ତି ଏ ସୃଷ୍ଟିରେ ଅନେକ ତାଙ୍କର ଆଶ୍ରିତ ରହିଛନ୍ତି, ଅନେକ ତାଙ୍କର ଭକ୍ତ ରହିଛନ୍ତି, ଅନେକ ତାଙ୍କୁ ନେଇ ଜୀବନକୁ ଅତିବାହିତ କରିବାକୁ ରହିଛନ୍ତି। ଆପଣ ପଚାରିଛନ୍ତି କେବେ ଦିବ୍ୟାଙ୍ଗମାନଙ୍କୁ? ସେ କେବେ ମନ ଦୁଃଖ କରନ୍ତିନି। କାହାର ଦୃଷ୍ଟି ଶକ୍ତି ନଥିବ, ସେ କହୁଥିବ ଦୃଷ୍ଟି ଶକ୍ତି ମୋତେ ଦେଇନାହାନ୍ତି ପ୍ରଭୁ, ଭଲ କରିଛନ୍ତି। କିଏ ଅକର୍ମ, ହାତ ଗୋଡ଼ ସମର୍ଥ ନଥିବ କାମ କରିବାକୁ, ସିଏ ମଧ୍ୟ ଚିନ୍ତା କରିଥିବ, ଭାବନା ଭିତରେ ରଖିଥିବ, ମୋର ସିନା ଗୋଟିଏ ହାତ ନାହିଁ, ଗୋଟିଏ ଗୋଡ଼ ନାହିଁ, ମହାପ୍ରଭୁଙ୍କର ଦୁଇଟି ହାତ ଦୁଇଟି ଗୋଡ଼ ନାହିଁ। ଏ ଭାବନା ତା ଭିତରେ ଜାଗ୍ରତ ହେଉଥିବ ମହାପ୍ରଭୁଙ୍କୁ ଦେଖିକି। ତେଣୁ ହୁଏତ ଭଗବାନ ଚିନ୍ତା କରିଛନ୍ତି ସୃଷ୍ଟିରେ ସଂସାର ଭିତରେ କିଛି ସେଇଭଳି ବ୍ୟକ୍ତିତ୍ୱ ରହିବେ, ସେଇଭଳି ଜୀବ ରହିବେ, ସେ ମୋତେ ଦେଖି ତାଙ୍କର ଦୁଃଖ ତାଙ୍କର ଚିନ୍ତାକୁ ସେ ଦୂର କରିଦେବେ। ଯେଡ଼େ ବଡ଼ ଦୁଃଖୀଟିଏ ଆସୁ, ସେ ମହାପ୍ରଭୁଙ୍କ ପାଖକୁ ଆସିଲେ, ଆପଣ ଅନେକ ଆସୁଛନ୍ତି, ଭକ୍ତିଭାବ ମହାପ୍ରଭୁ ସେଇମାନଙ୍କୁ ଦେଇଦିଅନ୍ତି ଯିଏ ଦିବ୍ୟାଙ୍ଗ ହେଇଯାଆନ୍ତି, ଯାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅସମର୍ଥ ହେଇଯାଏ, ପ୍ରଭୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଭାବନା ଶକ୍ତି, ତାଙ୍କର ଇଚ୍ଛା ଶକ୍ତିକୁ ବଢ଼େଇ ଦିଅନ୍ତି। ସେ ଇଚ୍ଛା ଭାବନା ଶକ୍ତିରେ ସେ ମହାପ୍ରଭୁଙ୍କୁ ପାଇଥାନ୍ତେ। ହାତ କାମ ନ କରୁ, ଆଖିରେ ନ ଦେଖାଯାଉ, କାନରେ ନ ଶୁଣୁ, ସେଇଥିପାଇଁ କୁହାଯାଏ କର୍ମକୁ ଯିଏ ଆଦରିଥାଏ ମହାପ୍ରଭୁ ଫଳ ଦେଇଥାନ୍ତି। ତେଣୁ ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କ ଠାରେ ଏ ମନୋନିବେଶ କରିବା, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ଆପଣ ଚିନ୍ତା କରିଛନ୍ତି ଭକ୍ତଙ୍କ ଭକ୍ତିର କଥାରେ ଭଗବାନଙ୍କର କୃପା, ଭଗବାନଙ୍କର ସାନ୍ନିଧ୍ୟ ଅନୁଭବ କଲେ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ପ୍ରଭୁଙ୍କ ଦ୍ୱାରପିଠା ନୀତି ମନ ଭିତରେ ଆସେ, ସେମିତି ପତିତ ପାବନଙ୍କର ମଙ୍ଗଳ ଆଳତୀ ଆସେ। ଏବେ ଆପଣଙ୍କର ଆସୁଛି ସୂର୍ଯ୍ୟଙ୍କର ଦର୍ଶନ। ଯିବା ସମୁଦ୍ର ତୀର୍ଥରାଜ ମହୋଦଧି କୂଳକୁ, ତୀର୍ଥରାଜ ମହୋଦଧି କୂଳରେ ରହି ପବିତ୍ରତାର ସହିତ ସୂର୍ଯ୍ୟ ନାରାୟଣଙ୍କର ଆଜି ଦର୍ଶନ ଅନୁଭବ କରିବା, ପ୍ରାର୍ଥନା କରିବା, ସୂର୍ଯ୍ୟ ନମସ୍କାର କରିବା, ନିରୋଗ ରହିବା, ଆରୋଗ୍ୟ କାମନା କରିବା ସେ ସୂର୍ଯ୍ୟ ନାରାୟଣ। କିନ୍ତୁ ପାରମ୍ପରିକ ଭଜନ ଶୁଣି ଶୁଣି ପତିତ ପାବନକୁ ଦେଖି ଦେଖି କେତେବେଳେ ଯାଇ ପହଞ୍ଚିଯିବା ତୀର୍ଥରାଜ ମହୋଦଧିରେ ମନ ପହଞ୍ଚିଯିବ ଆପଣ ଭାବି ପାରିବେନି। ଆସନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,